ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା, ପୁଣି ଅପେକ୍ଷା କରିବା ନାରାୟଣଙ୍କର ବାହାର ବିଜେ, ସାଗର ବିଜେ। କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅନୁଭବରେ ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଗ୍ରାମ ତୁଳସୀପୁର, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କୁହନ୍ତୁ, କ'ଣ ଅନୁଭୂତିଟି ଆଜି ପାଇଛନ୍ତି? ଆପଣଙ୍କ ତ ଅନେକ ଅନୁଭବ ଥିବ।
ଅନୁଭବ 18 20 ମସିହା କଥା କହୁଛି। ମୁଁ ଆସୁଛି, ଆମର ଯେଉଁ ବାତ୍ୟା ଆସିଥିଲା, ସେଇ ସମୟରେ ମୁଁ ଗାଁରୁ ଆସୁଛି, ଟିକେ ପଖାଳ ଭାତ ଖାଇକି ଘରୁ ବାହାରିକି ଯେତେବେଳେ ଆସିଲି, ଠିକ୍ରେ ଆସିଲି, 15-20 କିଲୋମିଟର ବାଟରେ ଆସିଛି। ଆସିଲା ଫଳରେ ଆଖି କାହିଁ ମାଡ଼ି ମାଡ଼ି ପଡ଼ିଲା। ଯଦି ମାଡ଼ି ମାଡ଼ି ପଡ଼ିଲା, କହିଲା ଆଉ କ'ଣ ଯାଇପାରିବିନି, ଲୋକଙ୍କର ଟିକେ ଔଷଧପତ୍ର ନେବା ପାଇଁ ଆସିଛି, ଆଉ ଦେବା ପାଇଁ କେମିତି କ'ଣ କରିବି? ସେଠୁ ମୁଁ ପ୍ରଭୁଙ୍କୁ ଡାକିକି ଆସିଲି। ମୁଁ କହିଲି ହଉ, ଯାହା କରିବେ ପ୍ରଭୁ ଜଗନ୍ନାଥ କରିବେ। ତେଣୁକରି ଆସିଲା, ଆସିକି ଟମାଟୋରେ ଗୋଟେ 14 ଚକିଆ ଟ୍ରଲର ରୋଷେଇ କରି ଖାଉଛନ୍ତି ଡ୍ରାଇଭର ଆଗରେ। ସେଇଠିକି ଜଷ୍ଟ ଯେତେବେଳେ ମୁଁ ଆଖି ବୁଜି ହେଇକି ଏମିତି ଅନେଇଲି ଆସିକି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲା ଛୁଆ ସଂସାର ରକ୍ଷା କର, ମୋତେ ରକ୍ଷା କର। ମୁଁ ସେଥିରେ ଧକ୍କା ହେଇସାରିଲାଣି ଆଜ୍ଞା। ମୁଁ ପଡ଼ିଗଲି ତଳେ, ଲୋକ ମୋତେ ଉଠିଲା ପରେ ମୁଁ ଉଠି ପାରୁନି, ଆଉ ହାଡ଼ ମଚ ମଚ କଚ କଚ ସବୁ ହେଉଛି। ତାପରେ ସେଇ ଇଏରେ ଜଣକୁ କହିଲି, ମୁଁ କହିଲି ଔଷଧ ନେବା ପାଇଁ ଆସିଛି, ଲୋକମାନେ ହଇରାଣ ହେବେ, ଆଉ ମୋତେ ମାଷ୍ଟରଖାନା ନେଇକି ଆସ। ମୁଁ ସେଠୁ ଔଷଧ ନେଇକି ଆସିଛି। ମୋତେ ଜଣେ ଲୁନା ବାଲା ନେଇକି ଆସିଲା। ଆସିଲା ପରେ ପୁଣି ଔଷଧ ନେଇକି ଆସିଲି। ସେମାନେ ମୋତେ ଗୋଟେ ଗାଡ଼ିରେ ଛାଡ଼ିଲେ। ଆମ ଗାଡ଼ି ଛାଡ଼ିଲା ପରେ ଖୋର୍ଦ୍ଧାଠୁ ମୁଁ ଗୋଟେ ଗାଡ଼ିରେ ଭାୟା ମିଡ଼ିଆରେ ହେଇକି ଘରକୁ ପଳେଇ ଆସିଲି। ଆସିକି ଲୋକଙ୍କୁ ଔଷଧପତ୍ର ଦେଇକି ଏଇ ଦୁଃଖ କଥା କହିଲି। ମୁଁ ସବୁ ମରିଯାଇଥାନ୍ତି, ପ୍ରଭୁ ମୋତେ ରକ୍ଷା କଲେ, ପିଲା ଛୁଆ ସଂସାର ତାଙ୍କର ରକ୍ଷା କଲେ। ଆଉ କ'ଣ କରିବି? ହଉ, କାଲି ତ, ଆଜି ତ ଯାଇ ହେବନି, ବର୍ଷା ହେଉଛି, କାଲି କି ପରଦିନ ଗଲେ ଏକ୍ସରେ କରିଦେବି। ଆଉ ଆଜ୍ଞା ବିଶ୍ୱାସ କରିବେନି, ମୁଁ ପ୍ରଭୁକୁ ଡାକିଲି, ମୁଁ ପିଲା ଛୁଆ ସଂସାର ରକ୍ଷା କର। ସେ ହାଡ଼ ମଚ ମଚ କଚ କଚ, ମୁଁ କହିଲି ସବୁ ଆଜ୍ଞା ଗୁଣ୍ଡଗୁଣ୍ଡା ହେଇକି ସବୁ ମରିଯିବି, କ'ଣ ହେଇଛି କ'ଣ ନାହିଁ। ଏମିତି ହଉ ହଉ ମୁଁ ଏକ୍ସରେ କଲା, ସେ କିଛି ନାହିଁ। ପ୍ରଭୁ ମୋ ଜଗନ୍ନାଥ ଓ ବାବା ଜଗା ବାବା ସବୁ ରକ୍ଷା କଲେ। ଏତିକି ହେଉଛି ଅନୁଭୂତି।
ଯେ ଇଏ କ'ଣ ଗୋଡ଼ ଆପଣଙ୍କର ଏସବୁ ଅବସ୍ଥା କ'ଣ?
ଗୋଡ଼ ଥିଲା ସେ ସମୟରେ। ଏଇ 23 ମସିହାରେ ଗୋଡ଼ ମୋର ଡାଇବେଟିସ୍ ବଢ଼ିଗଲା, ମାସକ ଭିତରେ 700 କେତେ ହେଇଗଲା। ଯେତେବେଳେ ହେଲା, ମୁଁ ଡକ୍ଟର କହିଲେ ତୁମେ ଇନ୍ସୁଲିନ୍ ହେରିକା ନିଅ, ହ୍ୟୁମାନ୍ ମିକ୍ସଟାର୍ଡ଼ 8 ଟିକେ ମିଶେଇକି ନିଅ, ନେଲା ପରେ ଫୁଲା କମିଗଲା ପରେ ଆଉ ତୁମେ ସେଇଟା ଡାଇବେଟିସ୍ କମିଗଲା ପରେ ସବୁ ଭଲ ହେଇଯିବ। ଆଉ ସିଏ ଆଜ୍ଞା କମିଗଲା ଡାଇବେଟିସ୍, ତାପରେ ଫାଇଲେରିଆ ଟେଣ୍ଡେନ୍ସି, ଗୋଦରା ଗୋଡ଼ ଯେମିତି କହନ୍ତି, ସେମିତି ସେଇଠି ରହିଲା। ତା ଭିତରେ ଧୀରେ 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 ମୋତେ ପେନ୍ ହେଲା। କିଛି ଦିନ ପରେ ସାର୍ ତ କହିଲେ କମିଯିବ। ଏମିତି ହଉ ହଉ ସେଟା ଭିତରେ ପଶ ହେଇକି ସେ ହାଡ଼କୁ ଖାଇଲାଣି, ଏକ୍ସରେ କଲା ବେଶିକି ଏମିତି ହେଲା। ସେ ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋର ଆଉ କେହି କିଛି ଭରସା ନାହିଁ, ତୁମେ ଅଛ ବୋଲି ମୁଁ ଅଛି, ଆଉ ନହେଲେ ମାରି ମାରି ରଖିବ। ଆଉ ଅଗଷ୍ଟ 23 ମସିହାରେ ମୋର ଗୋଡ଼ ଭୁବନେଶ୍ୱରରେ ଅପରେସନ୍ ହେଲା। ମୁଁ ବେଡ଼୍ରେ ପଡ଼ିକି ପ୍ରଭୁ ମୋତେ ରକ୍ଷା କର, ମୋ ପିଲା ଛୁଆ ସଂସାର ଲାଗିଲା, ଆଉ ଯାହା କରିବ କରିବ। କିନ୍ତୁ ଅବିକା ବଢ଼ିଆ ଭଲରେ ଅଛି, ଆଉ ବହୁତ ବଢ଼ିଆ ମୋତେ ଭଲ ରଖି ମୁଁ ମନକୁ ମନ ପଳେଇ ଯାଉଛି। ମୁଁ କେତେ ଥର ଆସିଲିଣି ଏଠିକି, ମାନେ ଶ୍ରାବଣ ମାସ।
ଆଉ ନିଶ୍ଚିତ ଭାବରେ ଆପଣ ସେ ପ୍ରଭୁଙ୍କର ଦୟା କୃପା ଅଛି। ଆପଣ ଘଟଣା ତ ଘଟିବ, ସମସ୍ୟା ଅଛି, ବିପଦ ଅଛି, କିନ୍ତୁ ପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୋ ସ୍ତ୍ରୀ ଲଗେଇଦିଏ, 5ଟା ପୂର୍ବରୁ ଲଗେଇଦିଏ। ଲଗେଇଲା ପରେ ମୁଁ କହିଲି ତୁମେ ତ ଯାଉଛ, ହଉ ଲଗା, ଘରେ ଆବାଜ ହଉ, ଠାକୁରଙ୍କ ନାଁ ଇଏ ହଉ, ଆଉ ଲଗାଉଛ କିଛି। ସେ କହିଲା ହଁ ଲାଗିବ, ଆମର ଲାଗିବ। ମୁଁ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏମିତି କହିଲା ପରେ ସେ ଲାଗିଛି। ମୁଁ ସଦାବେଳେ ଦେଖୁଛି, ରାତି 1 2ଟା ପର୍ଯ୍ୟନ୍ତ ଆପଣ ଦେଖୁଛି। ତାପରେ ଘଣ୍ଟେ ଅଧଘଣ୍ଟା ହେଲେ ଇଏ ତାପରେ ଶୋଇପଡ଼ୁଛି।
ହଉ, ନିଅନ୍ତୁ। ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ପାରମ୍ପରିକ ଜଣାଣ ବହିଟିଏ ରଖିବେ, ଜଣାଣ ଟିକିଏ ଭଜନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମାଙ୍କ ବିଷୟରେ ମୁଁ ଦେଖିନି। ମା ମୁଁ ତ ଆପଣଙ୍କୁ କୋଟି କୋଟି ଆୟୁଷ ଦିଅନ୍ତୁ ପ୍ରଭୁ। ଆପଣ ସକାଶେ ଆମେ ଆସିପାରୁଛୁ ହେଲା, ଆସିକି ପୃଥିବୀରେ ସମସ୍ତେ ତ ଦେଖୁଛନ୍ତି ଆପଣଙ୍କୁ, ବଢ଼ିଆ ଫଟୋ।
ବହୁତ ବହୁତ ଧନ୍ୟବାଦ ଦେବି। ଆସ୍ତେ ଯାଆନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭାବନା ଭିତରେ ସେଇ ପ୍ରଭୁ ସମସ୍ତଙ୍କର, ଯେଉଁ ସମସ୍ତେ କୁହନ୍ତି ପ୍ରଭୁ ଚିନ୍ତା ଚେତନାରେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସରୋଜ କୁମାର ମିଶ୍ର, ଓଲ୍ଡ ଟାଉନ୍ ରବି ଛକ, ଟଙ୍କପାଣି ରୋଡ଼ ମୋ ଘର। ଓମ୍ କୃଷ୍ଣାୟ ବାସୁଦେବାୟ ହରିବ ପରମାତ୍ମା ପରମ।
ଯିବା, ଅନୁଭୂତି ଟିକେ କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ଆଜ୍ଞା ଏଇଆ, ମୋ ମା ଦେହ ଖରାପ ହେଇଥିଲା ଆଜ୍ଞା 2023 ମସିହାରେ, ନିର୍ମାଣ ଫେବା ତାକୁ ଦିଆହେଲା। ମୋ ସ୍ତ୍ରୀ କହିଲେ ବୋଉ ଚାଲିଯିବ, କେମିତି ସଂସାର କ'ଣ ଚାଲିବ, ନା ଜଗାକୁ ଡାକ। ଆଜ୍ଞା 6 ମାସ ଖଣ୍ଡେ ତା ପଛରେ ଲାଗିଲେ। ମୋ ବୋଉ ବର୍ତ୍ତମାନ ଷ୍ଟ୍ରଙ୍ଗ, ମୋ ବୋଉ ଭଲ ହେଇଛି ଜଗନ୍ନାଥଙ୍କ ଆଶୀର୍ବାଦ। ସେ ଯେତେବେଳେ ଯୁଆଡ଼େ ଯିବ, ଆଜି ଆଇଛି ଚକଡ଼ି ପାରୁନି, ଗହଳି ଭିତରେ କହୁଛି ଜଗା ମୋତେ ନେ, ପୁରା କ୍ଲିଅର ଦେଖିଲା, କାନ୍ଦୁଥାଏ ବୋଉ।
କେତେ ବୟସ?
ବୋଉକୁ ଆଜ୍ଞା 85। ସିଏ ଏଇନେ ପୁରା ଭଲ।
85 ବର୍ଷର ସେ ପ୍ରଭୁଙ୍କର କୃପାରୁ ସେ ଚଳପ୍ରଚଳ କରନ୍ତୁ।
ନୀଳମାଧବ ଫାଧବ ଯାଇଥିଲୁ, ଚଢ଼ିଗଲେ ସେଠିକି।
ସେ ମାଙ୍କ ଚଳପ୍ରଚଳକୁ ନେଇ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ସେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଦୟା। ଆପଣଙ୍କର ଗୋଟେ ନିଜର ଅନୁଭୂତି କହିଲେ ଆଜ୍ଞା।
ଆମ ନିଜର ଆଜ୍ଞା ଗୋଟେ ଗୋଟେ ଜିନିଷ ହଜି ଯାଇଥିବ, ମୁଁ ବହୁତ ଦୁଃଖରେ, ମୁଁ ଜଗାରେ, ମୁଁ ତ ଗରିବ ଲୋକ, ବେପାର ପତ୍ର ଖଣ୍ଡେ କରି ଚଳୁଛି, ମୋର କ'ଣ 1500 1000 ପଳେଇବ? ଏ ସିଗାରେଟ୍ ଆଣୁଥିଲି, 1000 ଟଙ୍କାରେ ହଜିଗଲା। ମୁଣ୍ଡିଆ ମାରିଲି, ମୁଁ ଜଗା ତୁ ବୁଝ। ସିଗାରେଟ୍ ମୋର ଦୋକାନ ତ ଆଜ୍ଞା ହଜିଗଲା। ଠିକ୍ 4 ଦିନ ଆଜ୍ଞା ଯାଇଛି, 1700 ଟଙ୍କାରେ ପୁଣି ପାଇଲି 1 ନମ୍ବର ହାଟରୁ। ବହୁତ ଅନୁଭୂତି ଅଛି ଆଜ୍ଞା।
ହଉ, ସେମିତି ଅନୁଭବ ପ୍ରଭୁଙ୍କ ନେଇକି ଆପଣ ରଖନ୍ତୁ, ବ୍ୟବସାୟୀ ଠିକ ଚାଲୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସବୁବେଳେ ମୋ ମା 6ଟାରେ ଉଠିଲେ ଛୋଟେ ଛୋଟେ ନଗେଇଦେବ, ସେ ସବୁବେଳେ ଚାଲିବ ଆଜ୍ଞା।
ମାଙ୍କୁ ନେଇ ଆପଣ ଭାରି ଖୁସି?
ହଁ ବହୁତ ଆଜ୍ଞା, ମୋ ମା ମୋ ମିସେସ୍ ଆଜ୍ଞା ଚାଲିଗଲା ପରେ ସେଇ ଅନୁଭୂତି କହୁଛି, ତାକୁ ଭଲ କରିଦେଇ ମିସେସ୍ ଚାଲିଗଲା ଡିସେମ୍ବର 6 ତାରିଖରେ ଏକ୍ସପାୟାର୍ଡ କଲା ଆଜ୍ଞା।
ଆଉ ଘରେ ସବୁ କିଏ ଅଛନ୍ତି? ତାଙ୍କର ପୁଣି କ'ଣ ହେଇଥିଲା ଯେ ଏଡ଼େ ବଡ଼ ଦୁଃଖ ଆପଣ ଧୈର୍ଯ୍ୟର ସହିତ ସମ୍ଭାଳିଛନ୍ତି?
ଆଜ୍ଞା ହାର୍ଟଚୋକ ହେଇଗଲା, ବହୁତ ପ୍ରକାର ଅଛି, ଘରର ରେଷ୍ଟୁରାଣ୍ଟ ଟିକେ ରଖିଛି ପିଲାମାନଙ୍କ ପାଇଁ, ଏମିତି ଭାବି ଭାବି ହାର୍ଟଚୋକ ହେଇଗଲା, ରୋଗ କିଛି ନାହିଁ।
ଓହୋ, ହଉ, ସେ ଘର କଥା କ'ଣ ବାହାରେ କୁହା ହୁଏ? ବାହାରେ ଘର କଥା ବାହାରକୁ ଆସେନି, ଘରେ ରଖାଯାଏ। ହଉ, ଧନ୍ୟବାଦ ଦେବି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଭଜନ ଜଣାଣ ବହିଟା ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଦୁଃଖ ଭିତରେ ରହିକି ପାରିବାରିକ କଳହ ରହିଲେ ତ ରହିବ। ନା ଟିକେ କୁହନ୍ତୁ ଆପଣଙ୍କର।
ଭଗବତେ ବାସୁଦେବାୟ ନମଃ। ମୋ ନାଁ ରେବତୀ ସାହୁ, ମୁଁ ଜଟଣୀରୁ କୁସୁମାଟି ଗ୍ରାମରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା।
ଅନୁଭୂତି କହିଲେ କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କର ଆଶୀର୍ବାଦ ରହିଲା?
ମୁଁ 15-20 ବର୍ଷ ହେଲା ସବୁବେଳେ ମାସକେ ଥରେ ଥରେ ଆସୁଥିଲି। ମୋ ପୁଅ ଛୋଟଟା ହେଇଥିଲା, ମୋତେ ଜଟଣୀ ଷ୍ଟେସନଠି ଛାଡ଼ିଦେଲା। ଛାଡ଼ି ଦେଇକି ସେ ତାର ପଳେଇଲା, କହିଲା ମୋର ଟ୍ୟୁସନ୍ ଅଛି, ମୁଁ ଯିବିନି। ଆଉ ମୁଁ କହିଲି ହଉ ତାହେଲେ ଘରକୁ ଯିବୁ ଭାରି। ଘରକୁ ନ ଯାଇକି ଆମର ସେଠି ଗୋଟେ ଜୋର ଅଛି, ସେ ଜୋରକୁ ସାଙ୍ଗସାଥି ହେଇକି ପିଲା ପଳେଇଲେ ବୁଡ଼ିବା ପାଇଁ ପାଣିରେ। କିନ୍ତୁ ସିଏ ମୋ ପୁଅଟି ପହଁରା ଶିଖିନଥିଲା। ପହଁରା ନ ଶିଖିବା ଭିତରେ ସିଏ ସମସ୍ତେ ଆଗକୁ ପଳେଇଛନ୍ତି, ଆର ଗୋଡ଼ ଖସି ଯାଇଛି। ଖସିଯିବାରୁ ଇଏ ମାନେ ବୁଡ଼ି ଯାଇଛି। ସେତେବେଳକୁ କେହି ନାହାନ୍ତି। ସେଠୁ ଇଆଡ଼ୁ ଆମର ଜଣେ ପୁତୁରା ହେବେ ଗଲେ, ତାକୁ କହିଲେ କ'ଣ ମୁଣ୍ଡଟା କ'ଣ ଦେଖାଯାଉଛି। ତାକୁ ସେଠୁ ଆଣିକି ମାନେ ଟେକିକି ଏମିତି ଫୋପାଡ଼ି ଦେଲେ ଯେ ସେ ପାହାଚକୁ ଫୋପାଡ଼ି ଦେଲେ, କିନ୍ତୁ ସେ ପାହାଚରେ ତାର କିଛି ହେଲାନି, ସିଏ ଧୀର ସ୍ଥିରରେ ପୁରା ବସିଛି। ତାପରେ ମୁଁ ଜଗନ୍ନାଥଙ୍କ ପାଖକୁ ତ ଆସିଥିଲି, ପ୍ରଭୁ ଜଗନ୍ନାଥ ରକ୍ଷା କରିଦେଲେ। ଆଉ କିଏ, କେହି ତ ନଥିଲେ ଦିହି ପହରଟାରେ।
ପ୍ରଭୁ ରକ୍ଷା କଲେ ବୋଲି ସେଇ ଯେଉଁ ଅନୁଭବଟି ପାଇଲେ, କେବଳ ଆପଣଙ୍କର ପ୍ରଭୁଙ୍କ ପ୍ରତି ସେତିକି ଧ୍ୟାନ, ସେତିକି ଶ୍ରଦ୍ଧା, ସେତିକି ଭକ୍ତି ଅଛି ବୋଲି।
ମୁଁ ମାସକେ 2-4 ଏବେ ସଂକ୍ରାନ୍ତି ଦିନ ଆସିଥିଲି, ଆଜି ବି ଆସିଛି। ଆମର ବାଇରେ ତୁଳସୀ, ସେଠି ଚମ୍ପା ଫୁଲ ଆଣିଛି। ଚମ୍ପା ଫୁଲ ଯାହା ହେଲେ ବି ମାସକେ 2-4 ଥର ଏବେ ପଳେଇ ଆସୁଛି।
ବାଇରେ ଆଉ ସବୁ କ'ଣ ହଉଛି? ତୁଳସୀ ଚମ୍ପା ଛଡ଼ା ଆଉ କ'ଣ କରୁଛନ୍ତି?
ତୁଳସୀ, ଚମ୍ପା, ସବୁ ଫୁଲ, ତାପରେ ଇଏ ଆମ୍ବ, ପଣସ ସବୁ ଏବେ ଆଣିକି ଆସିଥିଲି। 5ଟା ପଣସ ଦେଇକି ଯାଇଥିଲି। ମାନେ ଯାହା ହେଲା ମୁଁ ଆଗ ଜଗନ୍ନାଥଙ୍କୁ ଦେଇ ଦେଇକି ଯାଉଛି।
ବାରିର ଗଛ ଯାହା ଫଳିବ ପ୍ରଭୁଙ୍କ ଆଗ ନା କେବେ?
ଭାରି ଭିଡ଼ରେ ପୁଅର ମୋର ଆସିଥିଲୁ, ଦେଖିକି ଗଲୁ, ବଡ଼ ଶୃଙ୍ଗାର ବେଶ ଦେଖିକି ଗଲୁ। କିନ୍ତୁ ପଇଡ଼ ଗୁଡ଼ା ଏଇ ପଣସ ଗୁଡ଼ାକ ଧଇଲା ବେଳକୁ ଛାଡ଼ିଲେନି ଯେ ବ୍ୟାରିକେଡ଼ରେ ବି ଲାଇନରେ ଲାଇନରେ ଆସିଲୁ ବହୁତ କଷ୍ଟରେ, ସେଠେଇ ଦେଇ ଦେଇକି ଯାଇଛୁ। ଆଉ
ହଉ, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ବାରି ଫଳକୁ ସମସ୍ତେ ଭଲ ପାଆନ୍ତି, ଯେଉଁ କୁହନ୍ତି ଯିଏ ବି ହଉ, ଆଉ ଭଗବାନଙ୍କର ତ ଏ ନୈବେଦ୍ୟ।
ଖାଏନି, ଆମର କାହାକୁ ଖାଇବୁନି କି କାହାକୁ ଦେବୁନି, ଆଗ ଆଣିକି ଠାକୁରଙ୍କୁ ଦେଇକି ତାପରେ ଯାଇକି ଯାହା କରିବୁ।
ଆମ୍ବ ଋତୁ ଆସିଲେ ପ୍ରଥମ ଆମ୍ବ ପ୍ରଭୁଙ୍କୁ।
ଆଜ୍ଞା, ପଣସ ବି ଆସିଲେ ଗଛରେ ପାଚିବ, ସବୁ ବର୍ଷ ଯେମିତି ହେଲେ ବି ଗୋଟେ ଆସିବ, ପାଚିବ ଗଛରେ, ସବୁ ବର୍ଷ ଆସିବ। ଯୋଉଠି ହଉ ସେ ରଥରେ ଥାଆନ୍ତୁ ନହେଲେ ଗୁଣ୍ଡିଚା ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣମୀ ଠେଇ ଗୋଟେ ପାଚି ଯାଇଥିଲା, ଆଣିକି ଆସିଥିଲୁ। ଯେତେ କଷ୍ଟ ପଡ଼ୁ କିନ୍ତୁ ଆଣିକି ଆସୁ। ଆଉ ଏଠି ଚମ୍ପା ଫୁଲ ସଂକ୍ରାନ୍ତି ଦିନ ଆସିଥିଲୁ, ଆଜି ବି ଆସୁଛୁ। ବହୁତ ଫୁଲ ହେଇଥିଲା, ମୁଁ କହିଲି ନେଇକି ଟିକେ ପ୍ରଭୁଙ୍କୁ ଦେଇ ଦେଇକି ଆସିବା ଦର୍ଶନ କରିକି। ଆଉ
ହଉ, ସେ ଦର୍ଶନ ସହିତ ପ୍ରଭୁଙ୍କୁ କିଛି ସେବା କରିବାର ସେ ଭାବ ରହିଛି। ତୁଳସୀ ଟିକେ ଦେବି, ଫୁଲ ଟିକେ ଦେବି, ଆମ୍ବ ପଣସ ଟିକେ ଦେବି, ଏ କେବେଠୁ ମାନେ ଦେଲେ ଟିକେ ମନର ସନ୍ତୋଷ ଲାଭ,
ଟିକେ ଶାନ୍ତି ଆସୁଛି। ଏବେ ବି ଏଇଠି ମୋ ପୁଅ କହିଲା ବହୁତ ସଂକ୍ରାନ୍ତି ପରଦିନ ଯାଇଥିଲୁ, ଆଜି ମୁଁ କହିଲି କେତେ ଗୁଡ଼ିଏ ଫୁଲ ହେଇଛି, ମୁଁ କ'ଣ କରିବି କି ଘରେ, ମୁଁ ଯାଉଛି ଦେଇ ଦେଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବି। ଆଉ
ହଉ, ସେ ଭାବ ଥାଉ ପ୍ରଭୁଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ଦେଖୁ। ସକାଳୁ ଉଠିଲା ମାନେ ଆମେ ଅଗାଧୁଆରେ ଟିଭି ଲଗାଉନୁ। ଆମ ସ୍ୱାମୀ ଯିବେ, ଗାଧୁଆ ପାଧୁଆ କରିକି ଆସିବେ, ଟିଭିଟା ଲଗେଇଦେଲା ପରେ ଟିଭି ତାର ଚାଲିଥିବ। ସେ ତାପରେ ମୁଣ୍ଡିଆ ମାରିଦେଇକି ଫୁଲ ତୋଳା ତୋଳି କରିବ। ବହୁତ ଫୁଲ ଅଛି ତ, ଫୁଲ ତୋଳା ତୋଳି କରିବେ। ତାପରେ ମୋର ଗାଧେଇ ସାରିକି ଆସିକି ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିଦେଇକି ତାପରେ ସେଠୁ ସିଏ ତାର ଟିଭି ଚାଲିଥିବ, ଆମ କାନରେ ବାଜୁଥିବ। ଆଜି ଏଠି ମଙ୍ଗଳ ଆଳତୀ ଦେଖିଲୁ, ଅନୁଭୂତି ସବୁ ଦେଖିଲୁ। ଦେଖି ସାରିଲା ପରେ ସିଏ ତାଙ୍କର ଠାକୁର ପୂଜା କଲେ, ମୁଁ ମୋର ପଳେଇ ଆସିଲି। ଆଉ
ହଉ, ଆଜି ପ୍ରଭୁଙ୍କର କୃପା ପାଇବେ ନିଶ୍ଚିତ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ଘରେ ରହୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି ଭଜନ ଜଣାଣ ସବୁ, ଆପଣଙ୍କ ବହି ଗୋଟିଏ ରହିଲେ ଆପଣ ବି ଭଜନ କରିବେ।
ଶାନ୍ତି ଲାଗିବ। ମୁଁ ବହିଟା ବି ନେବି ବୋଲି ଆସିଥିଲି।
ତାହେଲେ ଦେଖି ସାରିଛନ୍ତି। ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଦୀପକ କୁମାର ସାମନ୍ତରାୟ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ରଥିପୁର, ଗଡ଼ ରଥିପୁର, ଯେଉଁଠି ଆମର ସାକ୍ଷୀ ଗୋପୀନାଥ ପ୍ରତିଷ୍ଠା ହୋଇଛନ୍ତି।
ଅନୁଭବର ଦିନ ସେଇଟା ଆପଣଙ୍କର ମୁଖ୍ୟ, କେମିତି ପାଇଗଲେ ପ୍ରଭୁଙ୍କ ଆଶୀର୍ବାଦ ସେ ଦିନଟି କୁହନ୍ତୁ।
2017 ମସିହା ଜୁନ୍ ମାସ ମୁଁ ବୋଉକୁ ନେଇକି ଯାଇଥିଲି ଆମରି ହସ୍ପିଟାଲ ଷ୍ଟୋନ୍ ଅପରେସନ୍ କରିବା ପାଇଁ। ଷ୍ଟୋନ୍ ଅପରେସନ୍ ହେଇଗଲା, କାଲି ଡିସଚାର୍ଜ ହେବ। ତା ପୂର୍ବରୁ ମୁଁ ଆମ ଭଉଣୀ ଟିକେ ପଳେଇଥିଲି ସେଠି 5 କିଲୋମିଟର ଦୂରରେ। ରାତି 1ଟାରେ ଫୋନ୍ ଆସିଲା ଡକ୍ଟରଙ୍କର, ହେଲେ ଆପଣଙ୍କର ଜଲ୍ଦି ଆସନ୍ତୁ, ଆପଣଙ୍କ ପେସେଣ୍ଟ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଯାଇକି ପହଞ୍ଚିଲା ବେଳକୁ ସିଏ ପୁରା ବାଇଗଣୀ ଭଳିଆ ହେଇଯାଇଛି। ଆଉ ମୁଁ କହିଲି ଡକ୍ଟର କ'ଣ ହେଲା? ନା ହାର୍ଟ ଚୋକ୍ ଗୋଟା ମାରିଦେଇଛି, ଆଉ ଆପଣ ସକାଳୁ 3 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ, ଆଉ ଆପଣଙ୍କ ଅପରେସନ୍ ହେଇଯିବ। ମୁଁ ତାପରେ ମୋ ଭେଣେଇମାନଙ୍କୁ ଫୋନ୍ କଲି, ଆଉ ଘରେ ଫୋନ୍ କଲି, ତାହେଲେ କାହା ପାଖରେ ତ ପଇସା ପତ୍ର ନାହିଁ। ମୁଣ୍ଡ ପୁରା ଚୋକ୍ ମାରିଗଲା ମୋର। ମୁଁ କହିଲି କ'ଣ କରିବି, ହେ ପ୍ରଭୁ ଜଗନ୍ନାଥ ଉଦ୍ଧାର କର। ଯେମିତି ସକାଳ 8ଟା ହେଲା, ମୁଁ ଆମ କଣ୍ଟ୍ରାକ୍ଟର ସେତେବେଳେ ଥିଲେ ଆମ ଗାଁର ହଟକିଶୋର ପ୍ରଧାନ, ତାଙ୍କୁ ଯାଇ ଜଣେଇଲି। ସିଏ ଗୋଟେ ଇନ୍ସୁରାନ୍ସ ବନେଇଲେ, ସିଏ ମୋତେ ବହୁତ ସାହାଯ୍ୟ କଲେ। କିଛି ପଇସା ମୋତେ ସିଏ ସାହାଯ୍ୟ କଲେ, ଆଉ ଗୋଟେ ଇନ୍ସୁରାନ୍ସ ବନେଇଲୁ। ବନେଇଲା ପରେ ମୁଁ ଇନ୍ସୁରାନ୍ସ ଦାଖଲ କଲି। ତାପରେ ମୋ ବୋଉର ଅପରେସନ୍ ହେଲା। ମାନେ ସେଦିନ ରାତି ମୋତେ ଭୟଙ୍କର, ମୋ ପାଖରେ ଟଙ୍କାଟା ପଇସା ନଥିଲା। 7,50,000 ଟଙ୍କା ଖର୍ଚ୍ଚ ହେଲା। କେଉଁଠୁ ଆସିଲା, କେମିତି ଆସିଲା ମୁଁ କିଛି ଜାଣିନି, କିନ୍ତୁ ସେ ଭଗବାନ ହିଁ ମୋତେ ଉଦ୍ଧାର କରିଛନ୍ତି। ଆଉ
ନିଶ୍ଚିତ କଥା, ଇଏ ଭଗବାନଙ୍କର କୃପା ନହେଲେ ଏତେ ଅର୍ଥରାଶି ଏବଂ କିଏ ଦେବ ଏ ମହାବିପଦ ବେଳେ? ସେ ମହାପ୍ରଭୁଙ୍କର କରୁଣା ନିଶ୍ଚିତ ଭାବରେ ଆପଣ ଅନୁଭବ କରନ୍ତି। ଏ ପ୍ରଭୁଙ୍କ ଛଡ଼ା ଆଉ କାହାର ଆଶୀର୍ବାଦ ନୁହେଁ ବୋଲି।
ଏ ବାପା ମାଆଙ୍କ ଆଶୀର୍ବାଦ ଅଛି, ମନ ଯେ ଦୃଢ଼ ଥିବ, ଭଗବାନ ଭରସା ଥିବ, ତାହେଲେ ତୁମେ ସବୁଥିରେ ସଫଳ ପାଇବ। ଆଉ ଏଥିରେ ମା ବାପାଙ୍କର ସେବା କରନ୍ତୁ। ଆଉ ବାପା ମା ହେଉଛି ଭଗବାନ।
ଯିବା, ଆପଣ ନିଜେ ଅନୁଭବ କରନ୍ତୁ, ସେ ସମୟ ଆସିଲେ ପ୍ରବଚନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ତ 12 ଘଣ୍ଟା ଟିଭି ଲାଗିଛି, ସବୁବେଳେ ଦେଖୁଛି, କାନରେ ସବୁବେଳେ ବାଜୁଥାଏ। ସିଆଡ଼େ କାମ ହେଉଥାଏ, ଇଆଡ଼େ ଜଗନ୍ନାଥ ଟିଭି ବି ଦେଖା ହେଉଥାଏ, ସବୁଦିନ ଦେଖେ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ବହିଟିଏ ଏବେ ଦିଆଯାଉଛି ପ୍ରତ୍ୟେକ ଭକ୍ତଙ୍କୁ। ସେ ଜଣାଣ ଟିକେ ରଖିବେ, ପଢ଼ିବେ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନୁଭୂତି ତ ଅଛି, ଆହୁରି ଭକ୍ତ ବି ଅଛନ୍ତି। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ କୃଷ୍ଣପ୍ରିୟା ପୃଷ୍ଟି, ମୁଁ ରାଉରକେଲାର କାଁସବାଲ ଏରିଆରୁ ଆସିଛି।
ଆପଣଙ୍କ ଘର ରାଉରକେଲା ନା ସେଠି ରହିଗଲେଣି?
ହଁ, ସେଠି ମୋ ଶାଶୁଘର, ଆଉ ସେଠି ମୁଁ ଜବ୍ ବି କରୁଛି, କମ୍ୟୁନିଟି ହେଲ୍ଥ ଅଫିସର ଅଛି।
କୁହନ୍ତୁ, ଆଜି ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ, ତାପରେ ଏ ଅନୁଭୂତି ଟିକେ କହିବେ, ଏସବୁ ଦେଇକି ଚିନ୍ତା କରିକି ଆସିଛନ୍ତି, କୁହନ୍ତୁ।
2014 ମସିହା ଯେତେବେଳେ ମୁଁ BSc nursing ପଢ଼ୁଥିଲି, ସେତେବେଳେ ଗୋଟେ ବ୍ରେଷ୍ଟରେ ଫାଇବ୍ରଏଡ଼ ବୋଲି ଗୋଟେ ମାନେ ଟ୍ୟୁମରଟେ ବାହାରିଥିଲା। ସେଇଟା ମୋଷ୍ଟ ପ୍ରୋବାବଲି କମନ୍, ସବୁ ଝିଅମାନଙ୍କର ହୁଏ। ତ ସେଇ ଟାଇମ୍ରେ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ସେଇଥିପାଇଁ ମୁଁ SCB medical college, ସେଠି ମୁଁ ପ୍ରାକ୍ଟିକାଲ କରେ। ତ ସେଇଠି ମୁଁ ଡକ୍ଟରଙ୍କ ଚିହ୍ନା ପରିଚୟରେ ସେଇଠି ଅପରେସନ୍ଟା କରାଇଲି। ତ ଅପରେସନ୍ ଠିକ୍ଠାକ୍ ହେଲା, ଘରକୁ ଗଲି। ତବେ ଘରେ ଜଣାପଡ଼ିଲା ଯେ ଇନଫେକ୍ସନ୍ ହେଇଯାଇଛି। ପୁଣି ଘରୁ ପୁଣି ଆସିଲି କଟକ। କଟକରେ ପୁଣି ଡକ୍ଟର ଦେଖିଲେ, ପୁଣି ଆଉ ଥରେ ମାଇନର ଓଟିରେ ପୁଣି ଅପରେସନ୍ କଲେ। ପୁଣି କିଛି ଦିନ ଗଲା ପରେ ମାନେ ସେମିତି ପସ୍ ଟିକେ ଟିକେ ବାହାରୁଥାଏ, ସେମିତି ଇନଫେକ୍ସନ୍ ବଢ଼ି ବଢ଼ି ଚାଲୁଥାଏ। ପୁଣି ଆଉ ଥରେ ଗଲି SCB medical, ସେଠି ପୁଣି ଆଉ ଥରେ ଓଟି କରାହେଲା, ଯେଉଁଥିରେ ପୁରା ଗଜ୍ ପ୍ୟାକ୍ ଭର୍ତ୍ତି କରାଇକି କିଛି ଦିନ ରଖିଲେ। ମାନେ ପ୍ରତି 2 ଦିନକୁ ଥରେ ମାନେ ଡ୍ରେସିଂ ହେଉଥିଲା। ସେମିତି ଡ୍ରେସିଂ ଚାଲୁଥାଏ, ସେ ଇନଫେକ୍ସନ୍ ବଢ଼ି ବଢ଼ି ଚାଲୁଥାଏ, ଇନଫେକ୍ସନ୍ ଜମା କମୁ ହିଁ ନଥାଏ। ପୁରା ମୁଁ ମାନେ ଏତେ ନିରାଶ ହେଇଗଲି, ମୁଁ ଭାବିଲି କ୍ୟାନ୍ସର ହେଇଗଲା କି।
ମୋତେ। ଆଉ ତାପରେ କିଛି ଆଣ୍ଟି, ମୋ ସାଙ୍ଗର ଆଣ୍ଟି ଜଣେ ଥିଲେ, ସେ କ୍ୟାନ୍ସର ଡକ୍ଟର ପାଖକୁ ବି ଯାଇଥିଲି। ସେଠି ସେ ଚେକ୍ କଲେ, କହିଲେ କି ନାଇଁ, ଏଇଟା କ୍ୟାନ୍ସର ହେଇନି, ବାକି ଇନଫେକ୍ସନ୍। ତାପରେ ଲାଷ୍ଟକୁ ନୀଳାଚଳ ହସ୍ପିଟାଲ ଆସିଲି। ସେଠି ଡକ୍ଟର ସର୍ଜରୀ ଡକ୍ଟର ଜଟାଶଙ୍କର ମହାପାତ୍ର, ସେ ଦେଖିଲେ। ସେ କହିଲେ କି ମେଡ଼ିସିନ କିଛି ଦିନ ଦିଆହେଉଛି, ଇନଫେକ୍ସନ୍ ଯେହେତୁ ଏତେ ବଢ଼ିଯାଇଛି, ଅପରେସନ୍ କଲେ ପୁରା ଏରିଆକୁ କାଟିବାକୁ ପଡ଼ିବ। ତ କିଛି ଦିନ ମେଡ଼ିସିନ ଦେଲେ। ତାପରେ ମେଡ଼ିସିନ ଦେଲା ପରେ ତାପରେ ମାନେ ସେ ବଢ଼ି ବଢ଼ି ଚାଲୁଥାଏ, କମୁନଥାଏ। ପୁଣି କିମ୍ସ ଗଲି, MRI କଲି। MRI କରିକି ଡାଇରେକ୍ଟ ବାପା, ମା, ମୁଁ ପୁରୀ ପଳେଇ ଆସିଲୁ। ପୁରୀରେ ଭଗବାନଙ୍କୁ ଜଣେଇଲି, ଭଗବାନ ଦେଖ, ଏମିତି ଖାଲି ଖାଲିଟାରେ ଏମିତି କ'ଣ ହେଇଗଲା, ଆଉ ମୁଁ ଆଉ କ'ଣ ଭଲ ହେବିନି? ତାପରେ ପୁରୀରୁ ପୁଣି ଗଲୁ ନୀଳାଚଳ ହସ୍ପିଟାଲ, MRI report doctor ଦେଖିଲେ। ତାପରେ କହିଲେ କି ନାଇଁ, ଏଇଟା ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ କଲେ। ତାପରେ ପୁରା ଅପରେସନ୍ କିଛି ଦିନ ସେମିତି ଇନଫେକ୍ସନ୍ ଟିକେ ଲାଗି ରହିଲା, ତାପରେ ସମ୍ପୂର୍ଣ୍ଣ ଭଲ ହେଇଗଲା।
ଗୋଟେ ଏଭଳି ଗୋଟେ ବିପଦ ଆପଣଙ୍କୁ, ନା ଏପଟେ ଅପରେସନ୍ କରିବାକୁ ସଜେସନ୍ ଆସୁଛି, ନା ଏପଟେ ଇନଫେକ୍ସନ୍ ଭଲ ହେଉଛି। ୟା ଦ୍ୱନ୍ଦ୍ୱ ଭିତରେ ଆପଣ କେବଳ ଶେଷ ନିଷ୍ପତ୍ତି ଏବଂ ଶେଷ ଆଶ୍ରା ଏବଂ ଶେଷ କଥା ମହାପ୍ରଭୁଙ୍କୁ କହିଲେ, ପ୍ରଭୁ କ'ଣ ମୁଁ ଆଉ ଭଲ ହେବିନି?
ହଁ, ମୁଁ ଭଗବାନଙ୍କୁ କହିଲି, ଭଗବାନ କ'ଣ ମୁଁ ଆଉ ଭଲ ହେବିନି? ମାନେ ଏତେ କାନ୍ଦ ଲାଗୁଥାଏ, ମୁଁ ସବୁଦିନ କାନ୍ଦୁଥାଏ। ମୋ ବାପା ମା ବି ପୁରା ନିରାଶ ହେଇଗଲେଣି। ଆମେ ବାପଘର ରହିଲାଣି ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାରମ୍ବାର ମାନେ କୋଇଡ଼ା ସେ କଟକ ଆସିଲା ବେଳକୁ ମାନେ ପୁରା ଟେନସନ୍, ତା ସହିତ ଆର୍ଥିକ ସମସ୍ୟା ବି ଅଛି। ତ ଲାଷ୍ଟକୁ ଏମିତି ହେଲା କି ବାପା ଜମି ବିକିଲେ, ନୀଳାଚଳ ହସ୍ପିଟାଲରେ ମୋତେ ନେଇକି ଆଉ ଥରେ ଅପରେସନ୍ କରେଇଲେ। ଆଉ ସେ ଡକ୍ଟରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ମୁଁ ଯେହେତୁ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ, ମୋତେ ପୁରା ଝିଅ ଭଳିଆ ସିଏ ବ୍ୟବହାର ଦେଉଥିଲେ ଆଉ ପୁରା ସେମିତି ଟ୍ରିଟମେଣ୍ଟ ଦେଲେ, ଯେଉଁଟାକି ତାଙ୍କ ହାତ ଏତେ ଭଲ, ମୁଁ ଥରକରେ ଭଲ ହେଇଗଲି।
ଯାହା ହଉ, ଜଣଙ୍କର ସାହାଯ୍ୟ ପାଇଛନ୍ତି ବୋଲି ଆପଣ ନିଜେ ତାଙ୍କ ବିଷୟରେ ଏତେ କଥା କହିଲେ, ଧନ୍ୟବାଦର ପାତ୍ର। ସମସ୍ତେ ଧନ୍ୟବାଦର ପାତ୍ର ନିଅନ୍ତି ହେବେ। ହଉ, ଆପଣଙ୍କ ସେ ବିଶ୍ୱାସ ସେଠି ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ। ମୋ ଶ୍ୱଶୁର ସକାଳୁ ଉଠିବେ ମାନେ ଜଗନ୍ନାଥ ଟିଭି ଲଗେଇଦେବେ, ଦେଖିବେ, ମାନେ ମଙ୍ଗଳ ଆରତୀ ଦେଖିବେ। ତାପରେ ସେ ମର୍ଣ୍ଣିଂ ୱାକ୍ ପାଇଁ ପଳେଇବ, କିନ୍ତୁ ଜଗନ୍ନାଥ ଟିଭି ସେମିତି ଘର ଭିତରେ ଚାଲୁଥିବ, ବନ୍ଦ ନାହିଁ। ଆଉ ମୋ ଶାଶୁ ରୋଷେଇ କରୁଥିବେ, ଏଣେ ଟିଭି ଲାଗିଥିବ, କାନରେ ପଢ଼ୁଥିବେ, ସେ ତାଙ୍କର କାମ ଚଲେଇଥିବେ।
ସମସ୍ତଙ୍କ କଥା କହିଦେଲେ, କିନ୍ତୁ ବ୍ୟକ୍ତିଗତ କଥା ନିଜର ଜୟ ଜଗନ୍ନାଥ ଟିଭି କେତେ ଦେଖନ୍ତି, କେତେ ଭଲ ପାଆନ୍ତି, କ'ଣ ଭାବ ଆସେ, ସେ କଥା ଆଉ ଗୁପ୍ତ ରଖିଦେଲେ କାହିଁକି?
ନା, ମୁଁ ବି ଦେଖେ। ମୁଁ ସକାଳୁ ଉଠିବି ମାନେ ପୂଜା କରିବା ପୂର୍ବରୁ ଆଗେ ଜଗନ୍ନାଥ ଟିଭି ଲାଗିଥିବ, ନମସ୍କାର ହେଇଯିବି, ତାପରେ ପୂଜା କରିବାକୁ ଯିବି, ତାପରେ ଆସିବି, ପୁଣି ଭଗବାନଙ୍କୁ ନମସ୍କାର ହେବି, ତାପରେ କାମ ଚାଲିଥିବ। ପୁଣି 9ଟାରେ ମୁଁ ଡ୍ୟୁଟି ପଳାଏ। ଡ୍ୟୁଟିରୁ ଆସିଲା ପରେ ସନ୍ଧ୍ୟାବେଳେ ପୁଣି ଭକ୍ତ ଅନୁଭୂତି, ତାପରେ ଭାଗବତ ପଢ଼ନ୍ତି, ସେଇଟା ଶୁଣୁଥାଏ।
ଏଇଲେ ଯେଉଁ ସର୍ଭିସ୍ କରିଛନ୍ତି ସେଇ ରାଉରକେଲାରେ?
ଆଜ୍ଞା, ସେଇଠି।
ନର୍ସିଂ?
ହଁ, କମ୍ୟୁନିଟି ହେଲ୍ଥ ଅଫିସର ଏବେ ଅଛି।
ଆଚ୍ଛା, ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ। ଏସବୁ ପାଠ ପଢ଼ିବା, ପ୍ରଥମତଃ ଆସୁ ଆସୁ କହିଲେ ଅର୍ଥ ଅଭାବ ଯେଉଁ ରହିଛି, ତା ଭିତରେ ସଂଘର୍ଷ କରିକି ପାଠ ପଢ଼ିକି ଆଜି ପହଞ୍ଚିବା, ସେସବୁ ପ୍ରଭୁଙ୍କ ପ୍ରସାଦ ପଟରେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ହାତ।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ। ମୁଁ ଛୋଟବେଳେ, ମୁଁ ବୋଧେ 2-4 ମାସ ହେଇଥିଲି, ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲି। ତାପରେ ମୋର ଅପରେସନ୍ ନ ହୁଏ, ମୁଁ ଆଉ ଜଗା ଦର୍ଶନ ପାଇଁ ନ ଆସେ। ଯେମିତି ଅପରେସନ୍ ହେଲା, MRI ହେଲା, ତାପରେ ଜଗନ୍ନାଥଙ୍କ ପାଖକୁ ଡାଇରେକ୍ଟ ଆସିଥିଲୁ। ସେଇଟା ମୋର ସେକେଣ୍ଡ ଟାଇମ୍। ତାପରେ ତ ଆସୁଛି ଜଗନ୍ନାଥଙ୍କ ପାଖକୁ। ଏବେ ତ ପ୍ରତି ବର୍ଷରେ 2 ଥର, 3 ଥର, କେବେ କେବେ ଥରେ, ଏମିତି ସବୁ ଥର ଆସୁଛୁ।
ଆଉ ଯେବେ ନ ଆସିବେ, ଏଥର ତ ମାଧ୍ୟମ ହେଇଯାଇଛି।
ହଁ, ପୁରା ମାଧ୍ୟମ ହେଇଯାଇଛି, ଘରେ ବସିକି ଆମେ ଜଗାଙ୍କୁ ଦର୍ଶନ କରୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବା ଆପଣଙ୍କୁ। ଆଉ ଗୋଟିଏ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଯେଉଁ ପାରମ୍ପରିକ ଜଣାଣ ସବୁ ଗାଆନ୍ତି, ଆପଣ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ, ସେ ଗୋଟେ ବହି, ଜଣାଣ ବହିଟିଏ ଆପଣ ନିଶ୍ଚିତ ରଖିବେ। ଜଣାଣ ବହି ଟିକେ ଦେଖିଦେଲେ ବି ଆହୁରି ମନ ଖୁସି ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଏମିତି ଅନେକ ଅନୁଭବ ସମସ୍ତଙ୍କର ରହିଛି। ନା ଟିକେ କୁହନ୍ତୁ।
ମୋ ନାଁ ମମତା ସାହୁ।
ଘର?
ଘର ମୁଁ ବାଙ୍ଗାଲୋରରୁ ଆସିଛି, ରହୁଛି ବାଙ୍ଗାଲୋରରେ ରହୁଛି, ଘର ଭୁବନେଶ୍ୱର।
ଅନୁଭୂତି କୁହନ୍ତୁ, କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କ ସହିତ ଭାବ କାହିଁକି ଆସିଲା?
ଭାବ ଆସିଲା କ'ଣ, ମୁଁ ପ୍ରଭୁଙ୍କ ସହିତ ସବୁବେଳେ ଭାବନାର ଥାଏ।
ଡିସେମ୍ବରର ଆମ ଘରେ ମୋ ଝିଆରୀର ଦୁର୍ଘଟଣାରେ ଡେଥ୍ ହେଇଯାଇଛି। ତ ମୁଁ ସବୁ ବର୍ଷକୁ ବର୍ଷକୁ ମୁଁ ଚାରିଥର ଆସୁଥିଲି। ଏଇଥର ଡିସେମ୍ବର ଆଉ ଆସିପାରିଲିନି। ଯେତେବେଳେ ଯାଇକି ବାଙ୍ଗାଲୋରରେ ପହଞ୍ଚିଲି, ଆଉ ପ୍ରତିଟି ସମୟରେ ମୁଁ ଜଗନ୍ନାଥଙ୍କୁ ମାନେ ମନେ ପକାଏ। ମୋ ଝିଆରୀକୁ ମୁଁ ଭୁଲି ପାରୁନି। ଆଉ ଏମିତି କାହିଁକି ହେଲା, ସବୁବେଳେ ସେଇ ପ୍ରଶ୍ନରେ ମୋତେ ଆଉ କୌଣସି ଦିନ କେବେ ବି ଗୋଟେ ସେକେଣ୍ଡ ବି ମୋତେ ଆଉ ଭଲ ଲାଗୁନି, ଖାଲି ଜଗନ୍ନାଥ ଜଗନ୍ନାଥ ହେଉଥାଏ। ତାପରେ ବହୁ ଏବେ ସୁଯୋଗ ମିଳିଲା ଆସିବାକୁ।
ଝିଆରୀଙ୍କର କ'ଣ ହେଇଥିଲା, ଏମିତି ଦୁର୍ଘଟଣା ହେଲା, ଆପଣ ଏତେ ଦୁଃଖରେ ଭାଙ୍ଗି ପଡ଼ି, ସେ କଥାଟି ଟିକେ କହୁନାହାନ୍ତି।
ଏମିତି ତାର ଡେଥ୍ ହେଇଗଲା, ମୁଁ କହିପାରିବିନି।
ଠିକ୍ ଅଛି, ଠିକ୍ ଅଛି, ଦରକାର ନାହିଁ, ଆବଶ୍ୟକତା ନାହିଁ। ଆପଣ ଦୁଃଖ, ଏତେ ଦୁଃଖ ରହିଛନ୍ତି ଯେ ତଥାପି ଏଇ ଯେଉଁ ଆସିବାଟା ପ୍ରଭୁଙ୍କର ଦୟା କୃପା ଭାବୁଛନ୍ତି, ତା ହିଁ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ସେଇ କଥା କହୁଛି। ଜଗନ୍ନାଥଙ୍କୁ ଆଜି ମୁଁ 22 ବର୍ଷର ଯେଉଁ ମାନେ ହିସାବ ମାଗିବାକୁ ଆସିଥିଲି ମୁଁ, କାରଣ ମୋର ଯେତେବେଳେ ମ୍ୟାରେଜ୍ ଠିକ୍ ହେଲା, ମୋ ବାପା ଦକ୍ଷିଣେଶ୍ୱରୀ କାଳୀଙ୍କର ପ୍ରତିଷ୍ଠାତା, ଆମେ ଚାନ୍ଦବାଲି ବାସିନ୍ଦା। ବାପା ବୋଉଙ୍କୁ ସ୍ୱପ୍ନାଦେଶ ହେଇକି ଦକ୍ଷିଣେଶ୍ୱରୀ କାଳୀ ମା ପ୍ରତିଷ୍ଠା ହେଇଥିଲେ। ଆଉ ମୁଁ ସେତେବେଳେ ବହୁତ ଛୋଟ ହେଇଥିଲି, ଯେତେବେଳେ ବାପାଙ୍କର ଭଲ ବିଜନେସ୍ ଚାଲିଥିଲା। ଆଉ ମୁଁ ଯେତେବେଳେ ଜ୍ଞାନ ଆସିଛି, ଆଉ ଯେତେବେଳେ ମା ବାପା ସ୍ଥାପନ କରିପାରୁନଥାନ୍ତି ପଥର କାଳୀ, କାଲକାଟା ସହିତ ବିଜନେସ୍ କରୁଥିଲେ, ପଥର କାଳୀ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଯାଆନ୍ତି। ଆଉ ଯେତେବେଳେ ମାଆଙ୍କର ଆବିର୍ଭାବ, ବାପାଙ୍କର ସ୍ପର୍ଶ କି ସ୍ପାର୍କ ଫିଲ୍ ହୁଏ, ସେତେବେଳେ ବି ମୁଁ ବି ଫିଲ୍ କରେ, ମୋ ଦେହ ହାତ ଜଡ଼ା ପୋଡ଼ା କରେ। ତାପରେ ମୁଁ ରାତି ଅଧର କାନ୍ଦେ, ଆଉ ମା ବି ମୋତେ ସବୁ ସତ କଥା କୁହନ୍ତି। ତ ଯେମିତି ପଥର କାଳୀ ପ୍ରତିଷ୍ଠା ହେଲା, ମୁଁ କାଳୀ ମନ୍ଦିର ସହିତ ପୁରା ମାନେ ନିଜକୁ ପୁରା ହଜେଇ ଦିଏ ସେ କାଳୀ ମା ପୂଜାରେ। ଆଉ ଯେତେବେଳେ ମୋର ମ୍ୟାରେଜ୍ ହେଲା, ତାପରେ ମୁଁ ତ କଲେଜରେ ପଢ଼େ, ଆଉ ମନ୍ଦିର କିନ୍ତୁ ସବୁବେଳେ ଯାଉଥାଏ। ତାପରେ ଯେତେବେଳେ ହେଉଛି ମୋର ମ୍ୟାରେଜ୍, ବଡ଼ ଭଉଣୀ ମ୍ୟାରେଜ୍ କରିଗଲେ, ତାପରେ ମୋ ମ୍ୟାରେଜ୍ ଟାଇମ୍ ଆସିଲା, ତ ମୁଁ ମନ୍ଦିରକୁ ଯାଇଥାଏ। ମୁଁ ମନ୍ଦିରରେ ମାଆକୁ ପଚାରେ, ଆଉ ମା, ଆଉ ମୋ ପାଇଁ ତ ଏମିତି ପ୍ରସ୍ତାବ ଆସିଛି, ଆଉ ବି ମୋତେ କିଏ ବାହା ହେବ, ମୋ ବର କିଏ ହେବ? ମୋର ସେତେବେଳେ ପ୍ରସ୍ତାବ କିଛିଟା ଥିଲା, ମୋ ହଜବେଣ୍ଡ ବି ମୋତେ ଲଭ୍ କରୁଥିଲେ। ତାପରେ ସେତେବେଳେ ମାଆଙ୍କୁ ସ୍ମରଣ କରି ଯେତେବେଳେ ମୁଁ ବୁଲି ପଡ଼ିଲି, ସେତେବେଳେ ମୋ ହଜବେଣ୍ଡ ମୋ ପଛପଟରୁ ଆସିକି ଠିଆ ହେଇଥିଲେ। ସେତେବେଳେ ମୁଁ ଜାଣିନଥିଲି ଯେ ସେ ମୋ ବର ହେବେ ବୋଲି। ତ ମୁଁ ଭାବିଲି ଯେ ଇଏ ହିଁ ମୋର ମାନେ ହଜବେଣ୍ଡ ହେବେ। ସେତେବେଳେ ସେ ବିଟେକ୍ ବି କରୁଥିଲେ। ଆଉ ତାପରେ ମୁଁ ତାଙ୍କୁ ଦେଖିକି ଡର ଥିଲା, ତ ମୁଁ ନ ଦେଖିଲା ଭଳିଆ ମୋ ଭଉଣୀମାନଙ୍କ ସହିତ ମୁଁ ଆଗେ ଆଗେ ପଳେଇ ଆସିଲି। ହଜବେଣ୍ଡ ବି ପଛେ ପଛେ ମାନେ ଆସୁଥାଏ, "Please, please wait for me."
ଯେତେବେଳେ ଆପଣ ଏଇ ଯେଉଁ ଘଟଣା ଇଏ କହିଲେ, ସେ ବି ଶୁଣନ୍ତୁ, ଏଇ ଯେଉଁ ମାଆଙ୍କର ଆଶୀର୍ବାଦ, ଆପଣ ସେ ବର୍ତ୍ତମାନ ତାଙ୍କୁ ବି ବିବାହ ହେଇଛନ୍ତି, ଆପଣ ଆଗରୁ ଚିହ୍ନି ନଥିଲେ, ଲଭ୍ ଯେଉଁ କଥାଟି କହୁଛନ୍ତି, ତାଙ୍କୁ ଯାହାକୁ ଆଶୀର୍ବାଦ ରହିଛି ମାଆଙ୍କର, ଯେଉଁ ଆପଣଙ୍କୁ କହିଲେ, ସେ ମାଆଙ୍କ ଆଶୀର୍ବାଦ ସେଇଠି ଯେଉଁଠି ଚାହୁଁଥିଲେ ସେଇଠି ବାହା ହେଇଛନ୍ତି। ହଉ, ଧନ୍ୟବାଦ। ଗୋଟେ
ତାପରେ ଯେତେବେଳେ ଜଗନ୍ନାଥ ନା ଯେତେବେଳେ ହେଉଛି ବାହାଘର ଠିକ୍ ହେଇଗଲା, ତାପରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ନିର୍ଦ୍ଦେଶ ଆସିଲା, ତୁ ଏବେ ବାହା ହନି। ମୁଁ କହିଲି, ମୁଁ କାହିଁ ବାହା ହେବିନି, ମୋ ବାପାଙ୍କର ଏବେ ହାର୍ଟ ଅପରେସନ୍ ହେଇଛି। କହିଲେ, ନାଇଁ, ତୁ ବାହା ହେଲା ପରେ ବହୁତ କିଛି ଅସୁବିଧା ହେବ। ମାଆଙ୍କର ସ୍ୱପ୍ନାଦେଶ ଆସିଲା। ତ ମୁଁ ସେଇଠୁ ରାତି ଅଧର ଥରେ ନୁହଁ, ଅମାବାସ୍ୟା ଥିଲା ସେଦିନ, ସ୍ୱପ୍ନ ଆସିଲା। ତ ମୁଁ ବୋଉକୁ ଯାଇକି କହିଲି ରାତି 3ଟାରେ, ବୋଉ ବୋଉ, ମୁଁ ସେଠି ବାହା ହେବିନି। ବୋଉ କହିଲା, କାହିଁ ବାହା ହେବୁନି? ମୁଁ କହିଲି ଯେ ମାନେ ମା କହୁଛି ତୁ ଏବେ ବାହା ହନି, ବାହା ହେଲେ ଘରେ ବହୁତ ଅନିଷ୍ଟ ହେବ। ତାପରେ ବୋଉ କହିଲା, ନା, ସେମିତି ନୁହଁ, ହେଇପାରିବନି, ଆଉ ତୋର ତ ବାହାଘର ଠିକ୍ ହେଲାନି, ବାପାଙ୍କ ଯଦି ବାପା ଜାଣିବେ ସେଇଟା ଅଟକେଇ ହେବନି, କାରଣ ଝିଅ ଥରେ ବାହା ହେଲା ପରେ ଆଉ ତାକୁ ମାନେ ବାହାଘର ଠିକ୍ ହେଲା ପରେ ଆଉ ତାକୁ ଅଟକେଇ ହୁଏନି। ତାପରେ ପୁଣି ଥରେ ଯେତେବେଳେ ସେଇ ସ୍ୱପ୍ନ ପୁଣି ଥରେ ଆସିଲା, ତାପରେ ଆମର କିରୋସିନ ଡିଲର ଥିଲା, କଟୁଥାଏ। ତାପରେ ପୁଣି ଗୁରୁବାର ଫିକ୍ସ ହେଲା। ତାପରେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଲି ଆଜ୍ଞା। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆସିଲି, ଆମ ଘରେ ପଠେଇଲେ, ଯା ଜଗନ୍ନାଥଙ୍କୁ ପଚାରିକି ମାନେ ମୁକ୍ତି ମଣ୍ଡପରେ ଜୁହାର ହେଇକି ଆସିବୁ, ତୋର କିଛି ଅସୁବିଧା ହେବନି। ମୁଁ ଜୁହାର ହେଇକି ଆସିଲି। ତାପରେ ଯେତେବେଳେ ଆସିକି ପୁଣି ଘରକୁ ଫେରୁଛି, ତାପରେ ସେଦିନ ଶୋଇଛି, ସେତେବେଳେ ଜଗନ୍ନାଥ ଆସିଲେ, ମାନେ ସ୍ୱପ୍ନାଦେଶ ଦେଲେ ଯେ ତୁ ଯା, କିଛି ହେବନି, ମୁଁ ତୋତେ ଜଗିକି ଥିବି, ଆଉ ତୋ ସ୍ୱାମୀ ତ ମାନେ ଟିକେ ଭୋଲେ ବାଲା, ଆଉ ତାକୁ ସମ୍ଭାଳିକି ରଖିବୁ। ମୁଁ ତାର ଯାହା ହଉ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ମୁଁ ମ୍ୟାରେଜ୍ କରିବି। ଶୁଣନ୍ତୁ, ତାପରେ ମ୍ୟାରେଜ୍ ମ୍ୟାରେଜ ହେଲା, ସବୁ ହେଲା। ତାପରେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ତାପରେ ଆମ ଘରେ ବିଜନେସ୍ ପଳେଇଲା, ଫ୍ୟାମିଲି ପାର୍ଟିସନ୍ ପଳେଇଲା। ଯେତେବେଳେ ଘରକୁ ରିଟର୍ନ କଲି, ସମସ୍ତେ କହିଲେ, ତୁ କେମିତି ବାହା ହେଲୁ, ତୋ ବାପା ପୁରା ମାନେ ଇଏ ହେଲା, ବୋଉର ବି ଡେଥ୍ ହେଇଗଲା। ତ ସେବେଠୁ ମୁଁ ନିଜକୁ ଦୋଷୀ ଦୋଷୀ ଭାବୁଥିଲି। ତାପରେ ପୁଣି ଆମେ
ବାହାଘର ପୂର୍ବରୁ ଯୋଉ ମାଙ୍କର ଦେହାନ୍ତ?
ବାହାଘର ହେଇସାରିଲା ପରେ 21 ତାରିଖରେ ବିଦା ହେଲି, ତା 2ଟା ମାସ ପରେ 21 ତାରିଖରେ ମାଆଙ୍କର ଡେଥ୍ ହେଲା। ତାପରେ ଆମେ ଲଣ୍ଡନ ପଳେଇଲୁ। ତାପରେ ମୋ ମୁଣ୍ଡରେ ଗୋଟେ ପଶିଗଲା, ମୁଁ ପଳେଇ ଆସିଛି। ସମସ୍ତେ ମୋତେ କହୁଛନ୍ତି, ତୁ ପଳେଇଲୁ ଯେ ତୋ ବାପାଙ୍କୁ ଅନାଥ କରିକି ପଳେଇଲୁ। ତାପରେ ମୁଁ ଲଣ୍ଡନ ଛାଡ଼ିକି ବି ପଳେଇ ଆସିଲି। ତାପରେ ପଳେଇ ଆସିକି ଯେତେବେଳେ ମୁଁ କିଛି ଦିନ ଏମିତି ବହୁତ ଘର ସହିତ ସଂଶ୍ଳିଷ୍ଟ ଥିଲି ଲଣ୍ଡନ।
ସେଇ ଯୋଉ ଆଜ୍ଞା ଶୁଣନ୍ତୁ, ଆମର ଯୋଉ କଥାଟି ଘଟଣା, ଯୋଉ ମାଙ୍କର ଆଶୀର୍ବାଦ ରହିଲା ଯେ ତୁ ସେଠି ବାହା ହବୁନି, ବାହା ହେଲେ କିଛି ଅଘଟଣ ଘଟିଛି ନା ଘଟିନି? ନା ନା, କୁହନ୍ତୁ, କୁହନ୍ତୁ।
ତାପରେ ମୁଁ ଯେତେବେଳେ ଆସି ସାରିଲା ପରେ ମୋ ଝିଆରୀ ଯେଉଁ ଚାଲିଗଲା, ମୁଁ ସେବେଠୁ ନିଜକୁ ଦୋଷୀ କରୁଛି। ମୋର ପୁତୁରା ବି ଗୋଟେ ଏମିତି ଚାଲି ଯାଇଥିଲା। ତାପରେ ମୁଁ ଘର ପାଇଁ ବହୁତ ମାନେ ଲକ୍ଷ୍ୟ ସବୁବେଳେ ଘର ଥାଏ। ତାପରେ ଏବେ ଯେତେବେଳେ ଝିଆରୀ ଗଲା, ମୁଁ ଜଗନ୍ନାଥଙ୍କୁ କହିଛି, ତମେ ତ କହିଥିଲ ସବୁ ସଜାଡ଼ିବ, ମୋର କାହିଁକି ଏତେ ବିଗିଡ଼ି ଯାଉଛି? ତାପରେ ଜଗନ୍ନାଥ କହିଲେ ଯେ ଏବେ ପୁଣି ସେଇ ରାମନବମୀ ହେଇଥାଏ, ଜଗନ୍ନାଥ କହିଲେ, ତୁ ମୁଷ୍ଟିରେ ମାନେ ହୃଦୟରେ ରଖ ଭକ୍ତି, ମୁଷ୍ଟିରେ ରଖ ଶକ୍ତି, ଆଉ ଆଞ୍ଜୁଳି ଟେକି ଦିଅ ମୋତେ, ମୁଁ ତମକୁ ରକ୍ଷା କରିବି ବାହୁବଳିରେ। ତ ସେଥିପାଇଁ ମୁଁ ଆସିଛି। ଆଉ ଏତେ ମାନେ ଭାବ ମାନେ ଏତେ ବିକଳ ହେଇକି ଆସିଛି ବାଙ୍ଗାଲୋର ଛାଡ଼ିକି। ଆଉ ଏଇଠି ଯେତେବେଳେ ଆସିକି ସେଇଠି ମାନେ ଜଗା ବଳିଆ ରୁମ୍ରେ ଥାଇକି ମୁଁ ଜଗନ୍ନାଥ ଏବଂ ଏଇଠି ତୋରଣ ମା ଲକ୍ଷ୍ମୀକୁ ଦେଖିକି ଦେଖୁଥାଏ, ଯେମିତି ଛିଟକି ହେଇକି ଆସିକି ଏଇଠି ଅଟକି ଯାଇଥିଲି।
ଏଇ ଯୋଉ ଆସିଛନ୍ତି ନା ଆଗରୁ ଆଉ ଥରେ ଆସିଥିଲେ?
ଏବେ ଯୋଉ
ଅନେକ ଦୁଃଖ ଭିତରେ ଯୋଉ ରହିକି ଝିଆରୀର କଥା କହିଲେ, ଶାଶୁ ମାଙ୍କର କଥା କହିଲେ, ଆଉ ଜଣେ କିଏ ଏକ୍ସପାୟାର୍ଡ କରିଗଲେ, ପୁତୁରା ଏକ୍ସପାୟାର୍ଡ କରିଗଲେ, ଆପଣ କାହିଁ ନିଜକୁ ଦୋଷୀ ସାବ୍ୟସ୍ତ ଭାବୁଛନ୍ତି?
ମତେ ଗୋଟେ ଡର।
ଆପଣ ନିଜକୁ କାହିଁ ଦୋଷୀ ସାବ୍ୟସ୍ତ? ଏଇଟା ଗୋଟେ ଯେତେ ଭାବିବେ ସେତେ ଆପଣଙ୍କର ସମ୍ପର୍କ, ବିବାହ ହେଲେ ଇଏ ହେଲେ ସିଏ ହେଲେ, ମାଙ୍କ ଆଶୀର୍ବାଦ କହୁଛନ୍ତି ରହିଛନ୍ତି, ସେଇଟା ବଡ଼ କଥା। ନିଜକୁ କେବେ ଦୋଷୀ ସାବ୍ୟସ୍ତ କରି ଯେତିକି ଭାବିବେ, ତାଙ୍କର ଯେଉଁ ପ୍ରକାର କ୍ଷତି ହେଇଛି ହୁଏତ ଆପଣଙ୍କର କ୍ଷତି ହେଇଯିବ, ଭଗବାନ ନ କରନ୍ତୁ। ଆପଣ ବେଶୀ ଭାବୁଛନ୍ତି, ଆପଣ ଏତେ ଭାବିବା ଦରକାର ନାହିଁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଭକ୍ତ ଅନେକ ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ଶ୍ରୀ ଲକ୍ଷ୍ମୀକାନ୍ତ ରଥ। ମୋ ନାଁ ହେଲା ଶ୍ରୀ ଲକ୍ଷ୍ମୀକାନ୍ତ ରଥ। ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ଗ୍ରାମ।
କେବଳ ଅନୁଭୂତିଟିଏ।
ଆଜ୍ଞା, ଅନୁଭୂତି ମୁଁ 2012 ଡିସେମ୍ବର 31 ତାରିଖ ଯେବେ ପୁରୀ ଆସିଥିଲି, ମୋର ଗୋଟେ ସେଇଠି ଗୋଟେ ଅନୁଭୂତି ଯେ ମୁଁ ସମୁଦ୍ରରେ ଗାଧୋଇଲା ବେଳେ ମୋତେ ଭିତରକୁ ଗୋଟେ ସମୁଦ୍ର ଟାଣି ନେଇଛି। ଆଉ ମୁଁ କେମିତି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଫେର ପାଖକୁ ଆସିଛି, ସେଇଟା ମୁଁ ବି ନିଜେ ବି ଜାଣିନି। ଆଉ ସମସ୍ତେ ସେଠି ପୁରା ବ୍ୟସ୍ତ ହୋଇଗଲେ ମଧ୍ୟ, ହୋଇହଲ୍ଲା ହେଇଗଲା। ହେଲା ପରେ ମଧ୍ୟ ମୁଁ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଆସି ଫେର ପାଖରେ ପହଞ୍ଚିଛି। ପହଞ୍ଚିଲା ପରେ ସେଠି ମୁଁ ବସିଲି, 15 ମିନିଟ୍ ବସିଲି। ବସିକି ଆସିଲା ପରେ ମୁଁ ଆସି ମନ୍ଦିରରେ ଆସି ଗୋଟେ ଘଣ୍ଟା ବସିଲି। ମୁଁ ସେଇଠୁ ଜାଣିଲି ଯେ ମୁଁ ଫେର ପୁନର୍ଜନ୍ମ ମୋତେ ମିଳିଲା। ଏଇଟା ହେଉଛି ମୋର ବଡ଼ ଇଏ।
ପୁନର୍ଜନ୍ମ ଯେତେବେଳେ ପାଇଛନ୍ତି ଜଗନ୍ନାଥଙ୍କ ପାଇଁ,
ଜଗନ୍ନାଥଙ୍କ
ସେଇ ଦୃଢ଼ତା ସକାଶେ ବା ସେଇ ଭାବନା ସକାଶେ ଜଗନ୍ନାଥଙ୍କ ପ୍ରତି ଦୃଢ଼ ଭାବ ଆସିଛି। ଆପଣ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ସକାଳ ସନ୍ଧ୍ୟାରେ ଯେତେବେଳେ ସମୟ ହୁଏ। ମୋ ଡ୍ୟୁଟି ଗଲେ, ଡ୍ୟୁଟି ସରିଲା ପରେ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
ଡ୍ୟୁଟି ଯାଉଛନ୍ତି, କ'ଣ କରୁଛନ୍ତି?
ମୁଁ ଯାଜପୁର ରୋଡ଼ କଳିଙ୍ଗନଗରରେ ଜିନ୍ଦଲ ଷ୍ଟିଲନେସ୍ରେ ମୁଁ ସେଠି ଚାକିରି କରିଛି। ଆଉ ନିଜର କର୍ତ୍ତବ୍ୟ ବି କରିବାକୁ ପଡ଼ିବ, ତେଣୁକରି କର୍ତ୍ତବ୍ୟ ସରିଲା ପରେ ଫେର ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ବହିଟିଏ। ଶୁଣନ୍ତି, ଜଣାଣ କରିଥିବେ, ଘରେ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଗାୟତ୍ରୀ ଲେଙ୍କା, ଗାୟତ୍ରୀ ଲେଙ୍କା, ଯାଜପୁର ଜିଲ୍ଲା ଗଣାସ ଗ୍ରାମରୁ ଆସିଛୁ।
କ'ଣ ଅନୁଭୂତି କୁହନ୍ତୁ।
ଆଜ୍ଞା, ଡିସେମ୍ବର ମାସରେ ମୋ ସ୍ୱାମୀଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ ହେଇଥିଲା ଯେ ସକାଳେ ଯାଇଥିଲେ, ରାତିରେ ଡ୍ୟୁଟି ଯାଇଥିଲେ, ଆଉ ସକାଳୁ ଘରକୁ ଫେରିଲା ବେଳକୁ ହଠାତ୍ କାର୍ ଗୋଟେ ପଶିଗଲା ଆଗରେ। ସେ ଏମିତି ବାଡ଼େଇ ନାହାନ୍ତି, ସର୍ଟ ସାଇଡ଼୍ରେ ଟିକେ ମାରି ଦେଇକିରି ପଡ଼ିଗଲେ। ସେ ଟିକେ ପଡ଼ିକିରି ମୁଣ୍ଡଟା ମାଡ଼ ନେଇଯାଇଥିଲା, ପଛ ମୁଣ୍ଡ ଫୁଣ୍ଡ କ'ଣ ହେଲା। ସେଠୁ ସମସ୍ତେ ଘରୁ ଯାଇକି ମେଡ଼ିକାଲ ହେରିକା ନେଲେ। ମେଡ଼ିକାଲ ନେଲାଠୁ ଡକ୍ଟର କହିଲେ ଯେ ପଛ ମୁଣ୍ଡଟା ବ୍ଲଡ଼ ବ୍ଲକ୍ ହେଇଯାଇଛି। ସେଠୁ ମୁଣ୍ଡ ସ୍କାନିଂ ହେରିକା କଲେ, ସେଠୁ ରହିଲେ, ଆଇସିୟୁରେ ରହିଲେ। ଡକ୍ଟର କହିଲେ କି ଟାଇମ୍ ଲାଗିବ ଠିକ୍ ହେବା ପାଇଁ। ଆଉ ତ ସେଇଟା ମୁଁ ଠାକୁରଙ୍କୁ ବହୁତ ଡାକିଛି କି ମୋ ସ୍ୱାମୀଙ୍କର ଏମିତି କାହିଁକି କଲ, ସେ ତ ଏମିତି ନୁହନ୍ତି, କ'ଣ ପାଇଁ ଏମିତି କଲ? ମୋତେ ବହୁତ ଦୁଃଖ ହେଲା। ଆଉ 3 ଦିନ ରହିଲେ ଆଇସିୟୁରେ, 3 ଦିନ ରହିଲେ। ରହିଲା ପରେ ସେଠୁ ନର୍ମାଲକୁ ଆସିଲେ। ଠାକୁର ଡକ୍ଟର କହିଲେ ହଁ ନାଇଁ ଠିକ୍ ହେଇଯାଇଛନ୍ତି, ଠିକ୍ ହେଇଯାଇଛନ୍ତି, ଆଉ ଠିକ୍ ହେଇଯିବେ, ଆଉ ଟିକେ ଟାଇମ୍ ଲାଗିବ।
ପିଲାକୁ ପଠା, କାହାକୁ କୁହ।
ସେଠୁ 5 ଦିନ ରହିଲେ ମେଡ଼ିକାଲ, ତାପରେ ଘରକୁ ଫେରିଲେ।
ଆଉ କିଏ ଆପଣଙ୍କର ସାଙ୍ଗରେ ଆସିଛନ୍ତି?
ହଁ ଆଜ୍ଞା, ମୋ ସ୍ୱାମୀ ଆସିଛନ୍ତି। ସେଇ ଠାକୁରଙ୍କୁ ଡାକିଥିଲି।
ହଉ, ନିଅନ୍ତୁ ଗୋଟେ ଦିଅନ୍ତୁ, ପିଲା ଅସମ୍ଭାଳ କଲାଣି। ଧନ୍ୟବାଦ, ଯାଆନ୍ତୁ, ଧନ୍ୟବାଦ। ଜୟ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା, ତରତର ଅଛନ୍ତି କି?
ମୁଁ ତରତର କ'ଣ, ଝିଅ ବାହାଘର ପାଇଁ ପଇସା ନେଇକି ଆଇଛି, ବୁଢ଼ା ଲୋକ ବାଡ଼ି 3 ଘଣ୍ଟା ରହିଗଲାଣି।
ହଁ, ହଉ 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 ହଉ। ନା ଟିକେ କହିଲେ?
ମୋ ନାଁ ମଙ୍ଗରାଜ ପ୍ରଧାନ, ଘର ହେଉଛି ସତ୍ୟଭାମାପୁର ପାଖ ଗୋତଳ ଗ୍ରାମ, ବାଲିଅନ୍ତା ବ୍ଲକ, ବାଳକାଟି ନିକଟ।
ବାଲିଅନ୍ତା ଗାଁ। ହଉ, କୁହନ୍ତୁ, ଆପଣଙ୍କର ସେ ଦିନଟି କହିବାର ଭାରି ବ୍ୟାକୁଳତା ଅଛି।
ମୁଁ କହୁଛି କ'ଣ, ମୁଁ ଜଣେ ଛୋଟ ବଡ଼ କଳାକାର, ଜୀବନରେ ବହୁତ କଷ୍ଟ ମୋର ମୋ ଭାଗ୍ୟରେ। ମୋ କଥା ହେଉଛି କ'ଣ, 2012 ମସିହାରେ ଘର ଖଣ୍ଡେ ଛାତ ପକାଇଥିଲି 350 ଫୁଟରେ। ସେଇଦିନ ସୁନାବେଶ ହେଇଛି। ସେଇ ସୁନାବେଶ ଦିନ ଛାତ ପକାଇଲା ଭିତରେ ଅଚାନକ 2ଟା 3ଟା ବେଳକୁ ଗୋଟିଏ ଲେୟାର ପଡ଼ିଛି, ବର୍ଷା ଆସିଗଲା। ମୁଁ ପ୍ରଭୁଙ୍କୁ ଡାକିଛି, ଜଗନ୍ନାଥ, ଘରେ ଫଟୋଟିଏ ଅଛି। ମୁଁ ହେ ପ୍ରଭୁ ଜଗନ୍ନାଥ, ଗରିବ ତଣ୍ଟି ସବୁ ବୋର୍ଡ଼ ଥୁଆ ହେଇଛି, ସମସ୍ତେ କହିଲେ 15-20 ଲୋକ କହିଲେ ସବୁ ଧୋଇ ହେଇଗଲା, ଆଉ କିଛି ନାହିଁ। ଆଜ୍ଞା କ'ଣ କହିବି, ସେ ଠାକୁରଙ୍କର ମହିମା, ମୁଁ ଦୁଇ ଧାର ଲୁହ ବୋହିଛି ଆଜ୍ଞା। 15 ମିନିଟ୍ ଭିତରେ ଆକାଶ ପରିଷ୍କାର, ଯେମିତି ଛାତ ପଡ଼ିଯାଇଛି ତମ୍ବୁ ଘରେ ଅଚାନକ ବର୍ଷା ଆସିଲା। ସେଦିନ ହେଉଛି ଠାକୁରଙ୍କର ସୁନାବେଶ। ମୁଁ କହିଲି ପ୍ରଭୁ ମୋ ପାଇଁ ତୁ ସାହା ହେଲୁ। ତାପରେ ପରେ ମୋ ପୁଅ ଛୋଟିଆଟି ହେଇଥିଲା, ବଜା ବଜାଉଥିଲା, ଆମର ଜୟଦେବ ବିହାରକୁ ଯାଇ ଜଗନ୍ନାଥଙ୍କ ଆଶ୍ରମରେ ଯାଇ ତବଲା ବଜାଉଥିଲା ଭଜନ ସମାରୋହରେ। ମୁଁ ହେଉଛି ତବଲା ବାଦକ,
ହଉ, ଗୋଟେ କଳାକାରଙ୍କୁ ପାଇଛୁ, ନିଅନ୍ତୁ। ତବଲା ବାଦକ ମାନେ ଭଜନ ସହିତ ସମ୍ପର୍କ ଥିବ, ଜଣାଣ ସହିତ ସମ୍ପର୍କ ଥିବ।
ସବୁ ରାମଲୀଳା
ଏ ଦେଖନ୍ତୁ, ନମିତା ଅଗ୍ରୱାଲ ମା ଯେଉଁ ଜଣାଣ ସବୁ ଗାଇଛନ୍ତି, ସେ ସ୍ୱତନ୍ତ୍ର ଗୋଟେ ବହିଟିଏ ଆପଣଙ୍କ ପାଖରେ ବେଶୀ ଦରକାର ହେବ।
ଆଜ୍ଞା। ମୁଁ ଟିକେ ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ନା କହିବେ ଆଉ କୋଉଠୁ ଆସିଛନ୍ତି କହିବେ, ଘର କହିବେ, ଏସବୁ କହିକି ଅନୁଭୂତି ଟିକେ କହିବେ। ନା କ'ଣ?
ବିଷ୍ଣୁପ୍ରିୟା ପଣ୍ଡା।
ହଉ ମା, ଆଗ ଆପଣ ଠିଆ ହେଲେ, ଭଲରେ ଠିଆ ହେଲେ ତାପରେ କହିବେ। ଆପଣ ଠିଆ ଭଲସେ କୋଉଠି ଠିଆ ହେବେ ଜାଣିନାହାନ୍ତି, ଖାଲି ଏପଟ ସେପଟ ହେଉଛନ୍ତି। ଠିଆ ଆଗ ନିଜେ ନିରବତାର ସହିତ ଠିଆ ହୁଅନ୍ତୁ, ତାପରେ ଅନୁଭୂତି କୁହନ୍ତୁ ନ କୁହନ୍ତୁ। ସମସ୍ତଙ୍କ ଅନୁଭୂତି କହିପାରୁଛନ୍ତି? ଆଗ ଠିଆଟି ଭଲରେ ହୁଅନ୍ତୁ ଆଗ। ନା କୁହନ୍ତୁ,
ବିଷ୍ଣୁପ୍ରିୟା ପଣ୍ଡା,
ଘର କୋଉଠି?
ଛତିଆ।
ହଁ, ଏଥର ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମେ 2 ତାରିଖରେ ଆସିବାକୁ ବାହାରିଥିଲୁ, କିନ୍ତୁ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସେ ପଡ଼ିଗଲେ ହଠାତ୍, କିନ୍ତୁ ଆମେ ଆଉ ଆସିପାରିଲୁନି। ଯାହା ହଉ ଜଗନ୍ନାଥଙ୍କୁ ଡାକି ଡାକି ଆଜି ଆସିକିରି।
ଆଜି ଆସିଛନ୍ତି, ଏଇଟା ହିଁ ଆପଣଙ୍କର ଅନୁଭୂତି। କାହିଁକି ଆପଣ ଏତେ ହଇରାଣ କରୁଛନ୍ତି ଭକ୍ତମାନଙ୍କୁ?
ଆଉ ଜୀବନ 24 ବର୍ଷର ପୁଅଟିକୁ ଠାକୁର ଛଡ଼େଇ ନେଇଛନ୍ତି, ତେଣୁ ସେଥିପାଇଁ ସେଇଟାକୁ
ହଁ, ସେଇଟାକୁ ଯୋଉଟାକୁ ଦୁଃଖ ଅନୁଭୂତି ସେଇଟାକୁ କହୁନାହାନ୍ତି। ଶୁଣନ୍ତୁ ଶୁଣନ୍ତୁ, ଆମେ ଆପଣଙ୍କୁ ସବୁବେଳେ ଭକ୍ତମାନଙ୍କୁ, ଆପଣଙ୍କୁ ସମସ୍ତଙ୍କୁ କହୁଛୁ, ଆପଣ ଏତେ କଷ୍ଟରେ ଆସୁଛନ୍ତି, ଏତେ ଭକ୍ତ ଠିଆ ହେଇଛନ୍ତି, ଆପଣ କ'ଣ ତାହେଲେ ଦେଖୁଛନ୍ତି? ଆମେ ଆସିବାର ଥିଲା ଆସିନଥିଲୁ, ଆଜି ନେଇକି ଆସିଛନ୍ତି, ପୁଣି କହୁଛନ୍ତି ମୋର ଆଉ ଗୋଟେ ଅନୁଭୂତି ଅଛି। ଆମେ ତ କହିଲେ ଅନୁଭୂତି କୁହନ୍ତୁ, ଆଗ ତ ଅନୁଭୂତି କହିବେ, ମୁଁ ବି କହିସାରିଲିଣି, ଆପଣ କେବଳ ଅନୁଭୂତି ଟିକେ କୁହନ୍ତୁ। ଆପଣ ତା ନ କହିକି କାହିଁକି ଏମିତି କୁହନ୍ତି, କ'ଣ ପାଇଁକି ଏ ମାନସିକତା କାହିଁ ଆପଣମାନଙ୍କର? ବୁଝିଲେ କ'ଣ କହିବା ଆପଣଙ୍କୁ? ଅନ୍ୟ ଏମିତି କଥା କହିକି ଅନ୍ୟମାନେ ପଳାଉଛନ୍ତି ଫେରିକି, କ'ଣ ନା ଆମକୁ ଦେଉନାହାନ୍ତି। ଯେଉଁଗୁଡ଼ା ଆବଶ୍ୟକ ସମୟ ଗଡ଼େଇ ଦେଉଛନ୍ତି, ଯେଉଁଟା କଥା କିଛି ଦରକାର ନାହିଁ ତାକୁ ହିଁ କହିକି ଲମ୍ବେଇକି ଯେଉଁମାନେ ଧରିଥିବେ ସେ ଫେରିକି ଯାଉଛନ୍ତି। କ'ଣ ନା ଆହା ଆମେ କେତେ ଠିଆ ହେଇଥିଲୁ। ସବୁ ଭୁଲ ଆପଣମାନଙ୍କର, ଆଉ ଜଣକୁ ବଞ୍ଚିତ କରିଦେଉଛନ୍ତି।
ଯାହା ହଉ 24 ବର୍ଷର ପୁଅଟେ
କହିବେ ସେଇ କଥା କହିବେ, ଭଲ ଭାବରେ କହିବେ, ତରତରରେ ନାହିଁ, ଭଲ ଭାବରେ କହିବେ। ଅନୁଭୂତି ଅନୁଭବ କଥା ଯେତେ ସମୟ କହିପାରିବେ, ସେ ଅନୁଭୂତି ଜଣେ କହୁଥିବ ତା ପାଇଁ ସମୟ ନାହିଁ।
ଯଦି ଇଆଡ଼ୁ ସିଆଡ଼ୁ କ'ଣ କହୁଥିବ, ତା ପାଇଁ ବିଲକୁଲ ସମୟ ନାହିଁ। ଯଦି ଅନୁଭୂତିଟେ ଅଛି, ଆପଣ ଯେତେ ସମୟ କହିପାରିବେ।
24 ବର୍ଷ ପୁଅଟିକୁ ଠାକୁର ନେଇଗଲେ, ଯାହା ହଉ।
ସେଇ ତ ଆପଣ ତ କହି ଶିଖିନାହାନ୍ତି। ନେଇଗଲେ, ଭଗବାନ କାହିଁ ନେବେ? ଭଗବାନ ତ ଦିଅନ୍ତି, ଭଗବାନ କାହିଁ ନେବେ? ପୁଅର କ'ଣ ହେଇଥିବ, ପୁଅ କେମିତି କ'ଣ ହେଲା, ସେ ଆପଣ କହି ଶିଖିନାହାନ୍ତି। ଖାଲି କହୁଛନ୍ତି, ପଳେଇ ଆସୁଛନ୍ତି, ମୁଁ ଟିକେ ଅନୁଭୂତି କହିବି। କିନ୍ତୁ କହିବା ଭଳି କୁହନ୍ତୁ। ଆସିଲେ ମୋର ପୁଅ 24 ବର୍ଷ ପୁଅ ଭଗବାନ ନେଇଗଲେ। କାହିଁ ଭଗବାନ ନେବେ? ଭଗବାନ ତ ଦୟାଳୁ, ଆମେ ସମସ୍ତେ କହୁଛୁ ଭଗବାନ ମୃତ୍ୟୁ ମୁଖରୁ ବଞ୍ଚଉଛନ୍ତି। ଆପଣ ପୁଅକୁ ନେଇଗଲେ, ମାନେ ଭଗବାନଙ୍କୁ ଆପଣ ଦୋଷୀ ସାବ୍ୟସ୍ତ କରୁଛନ୍ତି। ଆଗ ତୁଣ୍ଡରେ ଧରୁଛନ୍ତି ଭଗବାନ ନେଇଗଲେ। ଭଗବାନ କାହିଁକି ନେବେ? ଭଗବାନ କାହିଁ ନେବେ? ଭଗବାନ ବଞ୍ଚେଇଛନ୍ତି ପରା ସମସ୍ତଙ୍କୁ। ଆପଣ ବଞ୍ଚିଛନ୍ତି, ମୁଁ ବଞ୍ଚିଛି, ଆପଣଙ୍କ ପିଲା ବଞ୍ଚିଛି। ଆପଣ ଆଗ ଭଗବାନଙ୍କୁ ପ୍ରଥମରୁ ଆସି ଦୋଷ ସାବ୍ୟସ୍ତ କ'ଣ କରୁଛନ୍ତି? ଭଗବାନ କେବେ ନେଲେଣି? ଆପଣ ନିଜେ କହିଲେ, ଆପଣ ଏଇଲେ କ'ଣ କହିଲେ? ଭଗବାନ ମୋର 24 ବର୍ଷର ପୁଅକୁ ନେଇଗଲେ। ଆପଣ ଆଗ ଅନୁଭୂତି କହିବା ପୂର୍ବରୁ ଦେଖିବେ କ'ଣ କୁହାହବ, ଟିକେ ଚିନ୍ତା କରନ୍ତୁ। ଭଗବାନଙ୍କୁ ଦୋଷ ଦେଲେ ଆମେ କୁଆଡ଼େ ଯିବା କୁହନ୍ତୁ? କାଇଁ ପୁଅର କ'ଣ ହେଇଥିଲା, କ'ଣ ମଲା, ସେଇଟା ହିଁ ଅନୁଭୂତି। ଭଗବାନ ଦୟା କରିଛନ୍ତି, କିନ୍ତୁ ତା ଆୟୁଷ ସେତିକି, ଏ କଥା କହିବେ।
ସନ୍ଧ୍ୟାବେଳେ ତାକୁ ଡାକି ନେଇଗଲେ, ନେଇକି ତାକୁ ପାଣିରେ ପକେଇଦେଲେ ମାରିକିରି। ତାପରେ ଆମେ ସେବେଠାରୁ ଜଗନ୍ନାଥ ବଳଭଦ୍ରଙ୍କୁ ପୁଅ କରିଦେଇଛୁ, ସେଇ ଠାକୁରଙ୍କ ପାଖରେ ହାତ ଟେକି ଦେଇଛୁ। ସେଇ ଠାକୁର ହିଁ ଆଜି ଯାହା ହଉ ସେଇ ଝିଅଟିକି ଗୋଟେ ପୁଅ ଦେଇଛନ୍ତି, ଝିଅଟିଏ ଦେଇଛନ୍ତି, ସେଇ ପୁଅକୁ ନେଇକି
ନିଅନ୍ତୁ, ନାତି କଥା କହୁଛନ୍ତି। ହଁ, ଗୋଟେ ଜଣାଣ ବହିଟିଏ ନିଅନ୍ତୁ ଆପଣ। ମୁଁ ଯାହା କହିଲି ସେୟା ଅନୁଭୂତି କହିବା ଆଗ ଶିଖିବେ, କେମିତି କହୁଛନ୍ତି, କ'ଣ କହିବେ। ଆସନ୍ତୁ, ଆଉ ଜଣେ ଅନୁଭବ କହିବାକୁ ମା ଆସନ୍ତୁ। ଯେମିତି ସେ ମା ଆପଣମାନଙ୍କୁ ସୁଯୋଗ ଦିଆହେଉଛି। ଯଦି ହେଲେ ସିଏ ହେଲେ ହେଲେ ଗପେଇଥାନ୍ତେ, ଆପଣ ବଞ୍ଚିତ ହେଇଥାନ୍ତେ। ତେଣୁକରି ଆପଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ କହିବା, ଅନୁଭୂତି ଛୋଟ ହଉ, ଛୋଟିଆ ଅନୁଭୂତିଟେ ହଉ, ଆମେ କହୁନୁ ବେଶୀ ବଡ଼ କୁହ ବୋଲି, ଛୋଟିଆଟି କହିଲେ ବି ହେଇଯିବ। ନା କ'ଣ ଆଗ ନା?
ନଳିନୀ ଗଛାୟତ, ମୁଁ ଜଗତସିଂହପୁର ଆସିଛି ସାର୍। ମୋର ବହୁତ ଦିନ ତଳୁ ମୋର ଦେହ ବହୁତ ଖରାପ ହେଇଥିଲା। ପେଟ ମୋର ବହୁତ ଜୋରରେ କାଟିଲା। ପେଟ କାଟିବା ଦ୍ୱାରା ମୋତେ ମେଡ଼ିକାଲ ନେଲେ। ଆମେ ସହିତ ପାରାଦ୍ୱୀପରେ ବାବୁ ଚାକିରି କରିଥିଲେ ପିପିଏଲ୍ରେ। ଆଉ ମେଡ଼ିକାଲ ନେବାରୁ ଜଣାପଡ଼ିଲା ଯେ ଗଲବ୍ଲାଡରରେ ଷ୍ଟୋନ୍ ଅଛି। ଆଉ ଷ୍ଟୋନ୍ ଦେଖିଲା ବେଳକୁ ତାପରେ ଆପେଣ୍ଡିସାଇଟ୍ ବାହାରିଲା, ଆପେଣ୍ଡିସାଇଟ୍ ଅଲସର ବାହାରିଲା ସାର୍। ତିନିଟା ଅପରେସନ୍, ତିନିଟା ରୋଗ ଯେତେବେଳେ ବାହାରିଲା ସାର୍, କଟକ ରେଫର କଲେ। କଟକରେ ମୁଁ ଗୋଟେ ସାଲାଇନ୍ ଆଉ ଅକ୍ସିଜେନ୍ ଲଗେଇକି ମୋତେ ପଠେଇଥିଲେ। ସେଠି ଡକ୍ଟର ରେଡ଼ି କରି ସବୁ ରଖିଥିଲେ। ମୁଁ ଗଲି। ତାପରେ ମୁଁ ଏଣ୍ଡୋସ୍କୋପି କରିବାରୁ ଆଉ ଟିକେ ଭଲକିରି ଜଣାପଡ଼ିଲା। ପଡ଼ିବାରୁ ସାର୍, ମୋର ସାଲାଇନ୍ ଲାଗିକି ମୁଁ 22 ଦିନ ସେଇଠି ରହିଥିଲି। ମୋତେ ଘରକୁ ପଠେଇଥିଲେ। ଟିକେ ଭଲ ଲାଗିଲା, ଝାଡ଼ା ପରିସ୍ରା ସବୁ ବନ୍ଦ ହେଇଯାଇଥିଲା। ଆଉ ଟିକେ ମୋର ପରିସ୍ରା ଝାଡ଼ା ସେଠି ହେଲା। ମେଡ଼ିସିନ ଖାଇକି ମୋତେ ଘରକୁ ପଠେଇଥିଲେ। ତାପରେ ଗୋଟେ ମାସ ଦେଇଥିଲେ ଡେଟ୍। ଗୋଟେ ମାସ ପରେ ମେଡ଼ିସିନ ଖାଇ ଆସିଲେ ଅପରେସନ୍ ହେବ। ତାପରେ ମୁଁ ଗୋଟେ ମାସ ପରେ ଗଲି, ମୋର ଗଲବ୍ଲାଡର ଷ୍ଟୋନ୍ ଅପରେସନ୍, ଆପେଣ୍ଡିସାଇଟ୍, ଅଲସର ସବୁ ଅପରେସନ୍ ହେଇଥିଲା। ତାପରେ ମୁଁ ସେଇ ଠାକୁରଙ୍କୁ ଡାକି ଡାକି, ମୋର ବହୁତ କଷ୍ଟ ହେଉଥାଏ, ଝାଡ଼ା ପରିସ୍ରା ଯେତେବେଳେ ବନ୍ଦ ହେଇଯାଇଥିଲା ମୋର ବହୁତ କଷ୍ଟ। ତାପରେ ନାକ ବାଟେ ପାଟି ବାଟେ ସବୁ ବାନ୍ତି ମୋର ହେଉଥାଏ, ନୀଳ ନାଲି ବାନ୍ତି ଏମିତି ହେବା ଦ୍ୱାରା ବହୁତ ମୋ ପେଟ ପେନ୍ ହେଲା। ତାପରେ ମୋତେ ଟିକେ ଏମିତି ମେଡ଼ିକାଲ ପୁଣି ଆଉ ଥରେ ଯେମିତି ଗଲି, ତାପରେ ପୁଣି 11 ଦିନ ସାଲାଇନ୍ ଲାଗି ରହିଲି। ତାପରେ ମୋର ଅପରେସନ୍ କଲେ, ମୋ ଦେହ ଟିକେ ଭଲ ହେଲା, ପୁରା ସୁସ୍ଥ ହେଲା। ମୁଁ ଘରକୁ ଆସିଲି। ମୋ ପିଲା ଛୋଟ ଛୋଟ ହେଇଥିଲେ ସାର୍। ମୋର ଏଇ ଅନୁଭୂତି।
ଭଲ ଅନୁଭୂତି। ପିଲାଙ୍କୁ ଇଆଡ଼େ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, ଇଆଡ଼େ ପ୍ରଭୁଙ୍କ ପ୍ରତି ବି ଚିନ୍ତା ରହିଛି। ଇଏ ହେଉଛି ଅନୁଭୂତି, ଇଏ ହେଲା ପ୍ରଭୁଙ୍କର ଆଶୀର୍ବାଦ, କରୁଣାର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳ ପାଇଁ ଦେଖେ। ରାତି 4ଟାରୁ ଉଠିକି ଖୋଲିବି, ତାପରେ ଆମର ସେମିତି ଚାଲିଥିବ। ମୁଁ ଜୟ ଜଗନ୍ନାଥ ସେ ବହୁତ ଭଲ ପାଏ, ମୁଁ ସବୁବେଳେ ଦେଖେ। ଆମ ପରିବାର ସମସ୍ତେ ଦେଖନ୍ତି।
ସେଇ ପରିବାର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ଦିଆଯାଉଛି। ସନ୍ଧ୍ୟା ହଉ ସକାଳ ହଉ, ପ୍ରଭୁଙ୍କର ନାମ ଟିକେ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଉ ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି। ଠାକୁରଙ୍କର ମାନେ ମୁଁ କହିବା ପାଇଁ ଏତିକି ଚାହୁଁଛି, ତାଙ୍କ କଥା ଏତିକି ମୋତେ ଧନ୍ୟବାଦ ମୁଁ ମନେ କରୁଛି। ମୋ ପୁଅ ଯେତେବେଳେ 8 ମାସର ହେଇଥିଲା, ଭଗବାନଙ୍କୁ ଖୋଜିକିନା ମୁଁ ପୁଅ ପାଇଥିଲି। କିନ୍ତୁ 8 ମାସର ହେଲା, ତା ଦେହ ଭଲ ଥିଲା, ସେତେବେଳେ ଜ୍ୱର ହେଲା। ମୁଁ ଜାଣିନି, 3 ବଜା ବେଳକୁ ସିଏ କ'ଣ କରିଛି, ମେଡ଼ିସିନ ଦେଇଦେଲି ତାକୁ, ଆଉ ପାଣି ଦିଅ ତିନି ନା ଦେଲିନି। ଆଉ ତାପରେ ସିଏ କ'ଣ ଜ୍ୱର ହେଲା ବୋଲି ଘୋଡ଼େଇକିନା ରଖିଦେଇଥିଲି ତାକୁ। ଘୋଡ଼େଇକି ରଖିଦେଲି। ସକାଳ ପାଇଲା ବେଳକୁ ସେ 6ଟା ବେଳକୁ ସେ କ'ଣ ହେଲା, ତାକୁ ପୁରା ଥରା ହେଇଗଲା, ମାନେ ଦେହଟା ପୁରା ଥରିଲା ତାର ବହୁତ ଜୋରରେ। ମୁଁ ଡରିଗଲି।
କ'ଣ ପାଇଁ ଥରୁଛି ମୋ ପୁଅ ନା, ମୋତେ ଡର ଲାଗିଲା। ମୁଇଁ ଠାକୁରକୁ ଖାଲି ଡାକିଲି ଆଉ ରାସ୍ତାକୁ ଖାଲି ଦୌଡ଼ିଲି। ଶୀତ ଦିନ ଥାଏ, ଦୌଡ଼ିଲି ପୁରା ଅଧା ଘଣ୍ଟା। ସେମାନେ ଆଖି ପୁରା ବନ୍ଦ କଲାନି, ଟୋଟାଲ କିଛି ହିଁ ଜାଣିଲାନି। ଯାଇନା ରାସ୍ତାରେ ଗଡ଼ିଲି, ଜଗନ୍ନାଥକୁ ହିଁ ଡାକିଲି। ତାପରେ ଜଗନ୍ନାଥ ହିଁ ଠିଆ ହେଲେ, ସମସ୍ତ ଲୋକମାନେ ଆସିଲେ, ତାକୁ କ'ଣ କଲେ କି ପାଣି କପଡ଼ା କରିକିନା ପୁରା ଗଧେଇ ଦେଲେ। ସେ ମୁଣ୍ଡକୁ ଉଠି ଯାଇଥିଲା ନା କ'ଣ କେ ଜାଣି। ମୋ ପୁଅ ତାପରେ ମଡ଼ୁ ଖାଇଲା, ତାପରେ ସେ ସୁସ୍ଥ ହେଲା। ତାପରେ ମେଡ଼ିକାଲ ନେଲି ସାର୍। କ'ଣ କରୁଛି, ସେ କହିଲେ ଯେ ତାର ଟିକେ ସିକଲିଂ ବାହାରିଲା ବୁନା ସିକଲିଂ ହେଲେ। ମୋ ମନ ବୁଝିଲାନି। ମା ବହୁତ ବି ମୋତେ କହେ, ତୁ ସବୁ ଜଗାଙ୍କ ଉପରେ ଛାଡ଼ିଦେ, ତୁ କିଛି ହେବନି। ସତରେ ମୁଇଁ ବାପା କହିଲେ ଯେ ଯା ତୁ ବୁର୍ଲାରେ ଚେକ୍ କରିଦେ। ଗଲି ଟେଷ୍ଟ କରି ଯେତେବେଳେ ସେ କ'ଣ କରେ ଯେ ଆମେ କେତେ ଲାଇନ୍ ଥାଏ, ଆମକୁ ନେଲେ। ହେଲେ ମୁଇଁ ଚେୟାରରେ ବସିଥାଏ, ସେ ମାନେ ଡକ୍ଟର ଦେଖିନି ଛୁଆକୁ ବି, ସିଏ ତା ବାପାକୁ କହିଲେ ଯେ କ'ଣ ପାଇଁ ଆସିଛ, ଛୁଆ କେତେ ଥର ମେଡ଼ିକାଲରେ ପଡ଼ିଛି? କହିଲେ ନାଇଁ। କହିଲେ ଛୁଆ ତ ଭଲ ଅଛି, ତମେ କ'ଣ ପାଇଁ ଆଣିଛ? ସବୁ ରିପୋର୍ଟ ଠିକ୍ ବାହାରିଲା, ସବୁ ବାହାରିଲା। ମୋ ପୁଅ ବଡ଼ ହେଇଗଲା, 6 ବର୍ଷର। ଏତିକି ଜଗନ୍ନାଥଙ୍କର ମାନେ ଖୁସି ଲାଗୁଛି। ଆଉ ଗୋଟେ କହିବି ଯେ ମୁଁ କେବେ ଆସିପାରୁନଥିଲି, ଝିଅ ଦିନ ଯାହା ଆସିଥିଲି। ଜଗାକୁ ବହୁତ ମାନେ ଅଭିମାନ କରେ। ଯେତେବେଳେ ଏଇ ଚ୍ୟାନେଲ୍ ଚାଲିଲା, ମାନେ ସବୁ ଦେଖିପାରୁଛୁ ଡେଲି। ଜଗନ୍ନାଥଙ୍କର ନ ଦେଖିଲେ ଆମ ଦିନ ମାନେ ସରୁନି। ଉଠିଲା ମାନେ ଆଗ 5, 4:30, 5 ଯେତେବେଳେ ଉଠିବୁ ଆଗ ଜଗନ୍ନାଥକୁ ଦେଖିବୁ, ତାପରେ ଯାଇକିନା ଅଲଗା କାମ। ମଙ୍ଗଳ ଆଳତୀ ସରିଲେ ଯାଇକିନା ଆମେ କାମ ସବୁ ଆରମ୍ଭ କରୁ। ଛୁଆମାନେ ବି ଶୋଇଲା ପୂର୍ବରୁ, ଉଠିବା ପରେ ସବୁବେଳେ ଜୟ ଜଗନ୍ନାଥ, ଆମେ ସମସ୍ତେ ଜୟ ଜଗନ୍ନାଥ କହିକିନା ଦିନ ଆରମ୍ଭ, ଦିନ ଶେଷ ମଧ୍ୟ କରୁଛୁ।
ଆଗେ ଚିନ୍ତା କରୁଥିଲେ ବି ଆପଣମାନେ ସମସ୍ତେ ରୋଷେଇ ପତ୍ର ସରିଗଲେ କ'ଣ କରିବୁ, କିନ୍ତୁ ଏଇଲେ ଆଉ
ସିରିଆଲ ଦେଖିବାକୁ ବି ସାର୍ ମନ ହଉନି, ସିରିଆଲ ବି ନାହିଁ। ସବୁବେଳେ ସେଇ ଜଗନ୍ନାଥକୁ ଦେଖିବା ପାଇଁ ତାଙ୍କ ଭଜନ, ମ୍ୟାମଙ୍କର ଭଜନ, ଆଉ ଆପଣମାନେ ଯେତେ ସମସ୍ତଙ୍କର ଆଶୀର୍ବାଦ, ସେଇଠୁ ଆମେ ସବୁ ଶିକ୍ଷା ପାଉଛୁ। ଏତିକି ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ଟିଭି ହେଇକି ଆମେ ଘରେ ଥାଇକିନା ଆମେ ବଡ଼ ଦାଣ୍ଡରେ ବୁଲିଲା ଭଳି ଆମକୁ ଲାଗୁଛି। ସିଂହଦ୍ୱାରରେ ପତିତପାବନକୁ ଦେଖିନା ଆମେ ଜଗକୁ ସବୁବେଳେ ଆମ ମନରେ ହୃଦୟରେ ସବୁବେଳେ ରଖିଛୁ। ଆମ ଫ୍ୟାମିଲି ହିଁ ଜୟ ଜଗନ୍ନାଥ ହେଇସାଜୁନା, ତାଙ୍କ ଚରଣରେ ଆମ ଶରଣ ପଶି।
ଶରଣାପନ୍ନ ହେଲେ ହିଁ ମୁହଁରେ ହସ ଆପଣଙ୍କର, ପରିବାରରେ ସମସ୍ତେ ହସନ୍ତୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ, ଯେଉଁ ଜଣାଣକୁ ସବୁ ନମିତା ଅଗ୍ରୱାଲ ମ୍ୟାମ୍ ଗାଆନ୍ତି। ଆପଣ ବି ଶୁଣିଥିବେ ଅନେକ ଭଜନ, ଗୀତ ଗୋବିନ୍ଦ।
ସିଏ ଆମ ମା, ସିଏ ମା ଲକ୍ଷ୍ମୀ। ଆମେ ଯେତେବେଳେ ଛୋଟ ହେଇଥିଲୁ ଆମେ ଜାଣିନୁ, ମୁଇଁ ମ୍ୟାମ୍କୁ ହିଁ ମା ଭାବେ, ଲକ୍ଷ୍ମୀ ମା। ଏବେ ଯେଉଁ ଲକ୍ଷ୍ମୀ ପୁରାଣ ଗାଆନ୍ତି ନା, ତେଣୁ ମୁଁ କ'ଣ କହେ କି ସେ ତ ଲକ୍ଷ୍ମୀ ମା। ଆଉ ଏଣୁ ବଡ଼ ଜାଣିଲି ସେ ମ୍ୟାମ୍, ଆଉ ଆମ ମନରେ କିନ୍ତୁ ସେ ମା, ଆଉ ପୁରା ମା ହେଇଛି।
ଏ ଭଲ ପାଇବା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନାଇଁ ନାଇଁ, ମୁଣ୍ଡିଆ ନାଇଁ। ଓହୋ, ଏଇଠି ଗଲା ନା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ଆଲୋକ ପ୍ରଧାନ, ପୋଲସରା, କଳମ୍ବ।
ପୋଲସରା, କଳମ୍ବ। କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛି, ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛି। ଆଉ ଭଗବାନ ପାଖକୁ ଅନେକ ଦିନର ଇଚ୍ଛା ଥିଲା ଆସିବାକୁ, ଆସିପାରୁନଥିଲି। ଏଇ ବର୍ଷ ଡୋରି ଲାଗିଲା ଭଗବାନଙ୍କର, ଆସିଲି।
ସେ ଡୋରି ଲାଗିଛି, ଆପଣ ଖୁସି ଅଛନ୍ତି। ଯେଉଁ ଏ କାର୍ଯ୍ୟକ୍ରମକୁ ଆସିଯାଇଛନ୍ତି ଅନୁଭୂତିର ପରିସରକୁ, ଆଉ ଜାଣିଛନ୍ତି ଗୋଟେ ଅନୁଭୂତି ଆପଣଙ୍କର ପାଇଛନ୍ତି, ସେ ଅନୁଭୂତିଟି କ'ଣ?
ସେଇ ଅନୁଭୂତିଟା ହେଉଛି ମୁଁ କର୍ମ କ୍ଷେତ୍ରରେ ମୁଁ ପ୍ରମୋସନ୍ ପାଇଁ ଚେଷ୍ଟା କରୁଥିଲି, ଆଉ ଭଗବାନଙ୍କୁ ବି ବହୁତ ଥର ବିନତି ଅନୁରୋଧ କରିଥିଲି। ଭଗବାନ ମୋ ଡାକ ଶୁଣିଛନ୍ତି, ଆଉ ମୁଁ ସେଥି ଯୋଗୁଁ ଭଗବାନ ପାଖରେ ଚିର ଉପକୃତ। ଆମ ଫ୍ୟାମିଲି ବି ସବୁ ସମୟରେ ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁ ସମୟରେ ଡାକନ୍ତି। ମୋ ଜେଜେମା ଜଣେ, ସିଏ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୋତେ ବି ସିଏ ଏମିତି ଫୋର୍ସ କରିଦେଲେ ଯେ ମୁଁ ବି ଦେଖିବାକୁ ବାଧ୍ୟ ହେଲି ଏବେ।
ନାଇଁ, ବାଧ୍ୟ ହେଲେ ଭଲ ଲାଗିବନି।
ନା ନା ନା, ଖୁସି ଲାଗିଲା। ହଁ, ମା ଜେଜେମାଙ୍କର ଉପଦେଶ
ଯଦି ବାଧ୍ୟ ବାଧକତା କରିବେ
ନା, ଜେଜେମାଙ୍କର ସେ ଆଦେଶଟା ଆମକୁ ବି ଦେଖିକିରି ବହୁତ ଖୁସି ଲାଗିଲା। ହଁ।
ଆପଣ କର୍ମକ୍ଷେତ୍ର ପୂର୍ବରୁ କର୍ମଟିଏ ପାଇବେ ବୋଲି ପ୍ରମୋସନରେ ବି ଆପଣଙ୍କର ପ୍ରଭୁଙ୍କର କୃପା ରହିଛି, ପାଇବାରେ ବି କୃପା ରହିଛି, ଚାକିରି ପାଇବାରେ ବି।
ହଁ ହଁ ହଁ।
ସବୁବେଳେ ପ୍ରଭୁଙ୍କୁ ଖୋଜନ୍ତି, ମନ ଭିତରେ ଖୋଜନ୍ତି
ସବୁ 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 ଟାଇମ୍ରେ, ପ୍ରତ୍ୟେକଟି ସମୟରେ ପ୍ରଭୁ ହିଁ ନାମ ନେଇକିନା ପ୍ରଭୁଙ୍କ ସକାଳ
ଆଉ ଯାଆନ୍ତୁନି, ନିଅନ୍ତୁ ବହିଟିଏ ନିଅନ୍ତୁ, ଜଣାଣ ବହିଟିଏ। ଧନ୍ୟବାଦ ଦେବି। କହିବାର ଥିବେ ସବୁ କିଛି କହିହେବ, ଆପଣ ସେ ନାହିଁ। ହେଁ, ହଉ, ଧନ୍ୟବାଦ ଦେବି। ଆସନ୍ତୁ ମା। ନାଇଁ, ପୁଣି ଏଇଠି ଆପଣ ଠିଆ ହେଇଛନ୍ତି, ଆମେ କହିଲୁ ମୁଣ୍ଡିଆ ନାହିଁ, ଆପଣ ମୁଣ୍ଡିଆ ମାରୁଛନ୍ତି। ଆପଣ ସେଇଠି ଶୁଣିଲେ, ମୁଁ ସେ ମାଆକୁ କହିଲି ମୁଣ୍ଡିଆ ନାହିଁ, ଆପଣ ସିଆଡ଼ୁ ଆସିଲେ ମୁଣ୍ଡିଆ ମାରୁଛନ୍ତି। ଆପଣ ମନା ହେଉଛି। ଆପଣ ଏଥର ଯିବେ, ଆପଣଙ୍କର ଘରେ କହିବେ, ଗାଁ ଗଣ୍ଡାରେ କହିବେ।
ମନ୍ଦିରରେ ମାରନ୍ତିନି ମୁଣ୍ଡିଆ, ମୁଁ ଜାଣିଛି, ହେଲେ ମୁଁ ସେଇଟା ଅଭ୍ୟାସ ହେଇଯାଇଛି ତ ସମସ୍ତଙ୍କୁ ମୁଣ୍ଡିଆ।
କୋଉ ତମେ ତ ପ୍ରଥମେ ଆସିଲ, ଅଭ୍ୟାସ କୋଉଠି ହେଲା? ସିନା ଅନେକ ଥର ଆସିଲେ।
ଘରେ ସବୁଆଡ଼େ ଯୁଆଡ଼େ ଯାଏ ପାଦ ଛୁଇଁକି ପ୍ରଣାମ କରେ।
ହଁ, ଘର ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବେ, ଘର ଗୁରୁଜନମାନଙ୍କୁ ପ୍ରଣାମ କରିବେ, ସେଇଟା ଭଲ ସଂସ୍କାର ଆମର। ଜୟ ଜଗନ୍ନାଥ ଟିଭିର ସୃଷ୍ଟି ସେଇଥିପାଇଁ, ପରିବର୍ତ୍ତନ ସଂସ୍କାର ପାଇଁ। ସମସ୍ତଙ୍କ ମନରେ ଭକ୍ତି ଆସୁ, ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତୁ, ପିଲାମାନେ ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା। ଇଏ ତ ଆଉ ଏ ଚ୍ୟାନେଲଟା ଆଉ କ'ଣ ପାଇଁ କି? ଏ ଚ୍ୟାନେଲରେ କ'ଣ ନାଚ ଗୀତ ଅଛି? ଏତେ ପ୍ରଭୁ ନିଜେ ବସିଛନ୍ତି ପରିବର୍ତ୍ତନ ପାଇଁକି। ଆପଣଙ୍କ ମନରେ ଭକ୍ତି ହେବ, ଆପଣମାନେ ଶ୍ରଦ୍ଧା ହେବ, ପିଲାମାନଙ୍କୁ ଆପଣ ସଂସ୍କାର ଶିଖେଇବେ, ପିଲାମାନେ ଅନ୍ୟକୁ ସମ୍ମାନ କରିବେ, ତାହେଲେ ହେବ ନା। ସେଇଥିପାଇଁ ତ ଇଏ ହେଉଛି, ଧୀରେ ଧୀରେ ହେଉଛି। ୟା ମାନେ ନୁହେଁ ଆମକୁ ଆସି ମୁଣ୍ଡିଆ ମାରିବେ ନା। କୁହନ୍ତୁ।
ମୁଁ ଶ୍ରୀମତୀ ସବିତା ସାହୁ, ଜିଲ୍ଲା ଅନୁଗୁଳ, ଗ୍ରାମ ତୁବେ।
ଏଥର ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଆସିଗଲା ପାଳି ଅନୁଭୂତିର କଥା। ଆଉ ମୁଁ କିଛି କହିବିନି, ପୁରା ନୀରବରେ ରହିଲି।
ମୋ ସ୍ୱାମୀ ସବୁବେଳେ ମନ୍ଦିର ଆସନ୍ତି। ହେଠୁ ମୁଁ କହିଲି ତମେ ସବୁବେଳେ ଯାଉଛ, ମୋତେ କହିଲେ ତୁମେ ଯିବ କି? ମୁଁ କହିଲି ମୁଁ ତ ଚାଲିପାରୁନି, ଆଉ ମୋ ଆଣ୍ଠୁ ଗଣ୍ଠି ପୀଡ଼ା, ମୋ ହାଡ଼ ବଢ଼ିଯାଇଛି ଗୋଡ଼ରେ କହୁଛନ୍ତି, ମୁଁ ଆଉ କେମିତି ଯିବି? ହେଠୁ ମୋତେ କହିଲେ ହଉ ତୁମେ ଚାଲ। ହେଠୁ ମୁଁ ସବୁ ତାଙ୍କ ସାଙ୍ଗେ ଆସିଲି। ଆସିଲା ପରେ ଏଠିକି ମୋ ଗୋଡ଼ ଏମିତି ସମ୍ପୂର୍ଣ୍ଣ ମାନେ ପୀଡ଼ା ହେଉଥିଲା, କିଛି ବି ମାନେ ପୀଡ଼ା ରହିଲାନି, ସବୁ ଭଲ ହେଇଗଲା। ମନ୍ଦିରରେ କହିଲି ଠାକୁରଙ୍କୁ କେମିତି ଦେଖିବି, ମୋ ପୁଅ ମୋତେ ଟେକିଦେଲା, କହିଲା ବୋଉ ତୁ ଦେଖେ। ଆଉ ମୁଁ ଠାକୁରଙ୍କୁ ଦେଖିଲି। ଦେଖି ସାରିଲା ପରେ ମୋ ଗୋଡ଼ ପୁରା ସମ୍ପୂର୍ଣ୍ଣ ପୀଡ଼ା କମିଗଲା। ମୁଁ ମନ୍ଦିରରେ ଏମିତି ଯେଉଁଠି ଘଣ୍ଟେ ରହିଲି, 4-5 ଘଣ୍ଟା ମନ୍ଦିର ଭିତରେ ରହିଲି। ସବୁଆଡ଼େ ମୋ ପୁଅ ମୋତେ ବୁଲେଇକି ଦେଖେଇଲା, ମୁଁ ଦେଖିଲି ଆଉ ମୋତେ ଭାରି ଖୁସି ଲାଗିଲା। ମୋ ସ୍ୱାମୀ ବି କହିଲେ ଆଉ ତୁମେ ଯାହାକୁ ଡାକୁଛ ତାଙ୍କ ଭିତରେ ଜଗନ୍ନାଥ ଅଛନ୍ତି। କିନ୍ତୁ ପଛରେ ଜାଣିଲି ଯେ ଜଗନ୍ନାଥ ବହୁତ ଭଲ, ଆମ ଓଡ଼ିଆର ମଉଡ଼ମଣି, ସେ ଜୀବନ୍ତ ଠାକୁର, ତାଙ୍କୁ ଡାକିଲେ ସେ ଡାକ ଶୁଣନ୍ତି। ଆଉ ମୋ ଆଣ୍ଠୁ ଗଣ୍ଠି ବି ଏମିତି ଏବେ ପୀଡ଼ା ହେଲା ଏତେ ଜୋରରେ, ମୁଁ ଗୋଟେ ସ୍କୁଲରେ ଟିଚର୍ ଥିଲି, ମୁଁ ଯାଇପାରିଲିନି, ଛୁଟିରେ ରହିଲି। ମୁଁ ଡକ୍ଟର ପାଖକୁ ଗଲି, ସେ ମୋତେ ଯେଉଁ ମେଡ଼ିସିନ ଦେଲେ ସେଇ ମେଡ଼ିସିନରେ ମୋର ଏତେ ଭଲ ହେଲାନି, ଆଉ ଖାଲି ଜୋରେ ଦରଜ ହେଲା। ସେଠୁ ମୁଁ କହିଲି ଅନୁଭୂତି ସବୁବେଳେ ଦେଖେ, ସମସ୍ତେ କହିଲେ ନିର୍ମାଳ ତୁଳସୀ ପାଇକି ଆଉ ଭଲ ହେଉଛନ୍ତି। ମୁଁ ଏଠୁ ମୋ ସ୍ୱାମୀକି କହିଲି ଆଉ ମୋତେ ଟିକେ ତୁମେ ପୁରୀ ଗଲେ ଆଉ ନିର୍ମାଲ୍ୟ ତୁଳସୀ ବାବା ଆଣିଦେବ। ସେଠୁ ମୋ ସ୍ୱାମୀ କହିଲେ ହଁ। ପ୍ରଭୁଙ୍କୁ କହିଲି ପ୍ରଭୁ ମୋତେ ଟିକେ ନିର୍ମାଲ୍ୟ ତୁଳସୀ ଦିଅନ୍ତନି। ସେଠୁ ମୋ ସ୍ୱାମୀ ନେଇକି ଗଲେ, ମୁଁ ସେଇଦିନରୁ ନିର୍ମାଲ୍ୟ ତୁଳସୀ ପାଇଲି ଆଉ ମୋ ଗୋଡ଼ ବି ସମ୍ପୂର୍ଣ୍ଣ ଭଲ ହେଇଗଲା, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଭଲ ହେଇଗଲା। ମୋ ସ୍ୱାମୀ ଏମିତି ଯାଇଥିଲେ ଆମର ଜଣେ
ପ୍ରକୃତରେ ଯେତେବେଳେ ସ୍ୱାମୀ ଆସିଲେ, ପୁରୀକି ଆସିଛନ୍ତି, ନେଲେ ନିର୍ମାଲ୍ୟ ତୁଳସୀ, ସେଇ କକୁ ସେବା କରି ଯେତେବେଳେ ଆପଣ ଏଡ଼େ ବଡ଼ କଷ୍ଟରୁ ଉଦ୍ଧାର ପାଇଛନ୍ତି, ସେଇଥିପାଇଁ ପ୍ରଭୁଙ୍କୁ ଆପଣ କହିଲେ ପ୍ରଭୁ ହିଁ ଆମ ପାଇଁ ଅଛନ୍ତି। ହଉ ନିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟା ଆପଣ ରଖିଥିବେ, ଜଣାଣ କରିବେ। କ'ଣ?
ମୁଁ କାଲି ଏଇ କଥା ଭାବୁଥିଲି, ଏତେ ଖରା ହେଇଛି ଆଉ କେମିତି ଯିବି, ଆଉ ମୁଁ ଧାଡ଼ିରେ ଠିଆ ହୁଅନ୍ତିନି, କେମିତି ଯାଆନ୍ତି, ଆଜି ପ୍ରଭୁ କେମିତି ବି ଆଣିଲେ।
ପାଗ କ'ଣ ଖରା ଅଛି? ପାଗ ପୁରା କ'ଣ ବର୍ଷାଳିଆ ପାଗ। ଆଉ ପ୍ରଭୁ ଶୁଣୁଛନ୍ତି ତାହେଲେ ଆପଣଙ୍କ କଥା। ଆଉ ନାଇଁ ନାଇଁ, ସେମିତି ଶୁଣନ୍ତୁ, ଆପଣଙ୍କର ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଅପେକ୍ଷା କରିବା, ନାରାୟଣ ଆସିବେ, ବାହାରକୁ ଆସିବେ। ସାଗର ବିଜେ ନୀତି ଅମାବାସ୍ୟା, ତେଣୁ ସେ ନାରାୟଣଙ୍କର ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ଯେଉଁମାନେ ଅପେକ୍ଷା କରିଛନ୍ତି ନ କରିଛନ୍ତି ତାଙ୍କୁ ଟିକେ କହିଦେବେ, ଯାହା ସୂଚନା ଆସୁଛି ଆମେ ଅପେକ୍ଷା କରିବା। ପ୍ରଭୁ କହିବେନି କେତେବେଳେ ବାହାରିବେ, ସେ ତାଙ୍କ ଇଚ୍ଛାରେ, ଇଚ୍ଛାମୟୀଙ୍କ ଇଚ୍ଛା ସେ ବାହାରିବେ। ତେଣୁ ଆମେ କେବଳ ତାଙ୍କରି ଦୁଆରେ ପଡ଼ିବା। ଆପଣ ମଧ୍ୟ ଆପଣଙ୍କ ଘରେ ବସି ଜୟ ଜଗନ୍ନାଥ ଟିଭିକି ଦେଖିକି ରହିଥାନ୍ତୁ, କେତେବେଳେ ପ୍ରଭୁ ବାହାରିବେ ଦର୍ଶନ କରିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରିବା, ସମସ୍ତେ କହିବା, ସବୁବେଳେ କହିବା, ନିତ୍ୟ କହିବା, ପ୍ରତିଦିନ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏଇ ମାସ 20 ତାରିଖ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେବ ଉତ୍ସବ।